ବରବଧୂ ସୁପର ହିଟ୍ ହେଉଛି।
ଦର୍ଶକଙ୍କ ପାଖେ ପହଞ୍ଚିବାର ଆଶା ଯେଉଁ ଥିଲା, ଆସ୍ତେ ଆସ୍ତେ ପୂରଣ ହେଉଛି।
ଗୋଡ଼ କେମିତି ଅଛି?
ଏଇଟା ମୁଁ ବି ଜାଣିନି କି ଆପଣ କେମିତି ଜାଣିଲେ।
ଏତେ ଥକି ଯାଉଥିଲେ ଯେ ଶୋଇପଡ଼ୁଥିଲେ ଯେ ଡୁପ୍ଲିକେଟ୍ ଚାବି ନେଇକି ହୋଟେଲ ରୁମ୍ ଖୋଲିକି ଆପଣଙ୍କୁ ଉଠିବା ପାଇଁ ପଡ଼ୁଥିଲା।
ଆପଣ ପୁରା ପ୍ରପର ରିସର୍ଚ୍ଚ କରିଛନ୍ତି। ମୁଁ ଆଉ ଟିକେ ବସିଯାଏ ସଳଖିକି।
ଦୀର୍ଘ ବର୍ଷ ତଳେ ଆପଣ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ଲିଟିଲ୍ ଚାମ୍ପକୁ ଯାଇଥିଲେ।
ସେତେବେଳେ ମୋତେ ସତରେ ଡାନ୍ସ ବେଶୀ ଜଣା ନଥିଲା, ତ ମୁଁ ଖାଲି ଚବର ଚବର ହେଉଥିଲି ଯାଇକି।
ଆପଣ ଅଭିନୟ କରନ୍ତି, ଆପଣ ଗୀତ ଗାଆନ୍ତି, ଆପଣ ନୃତ୍ୟ ବି କରନ୍ତି।
ମୁଁ ଅଭିନୟଟାକୁ ଫର୍ଷ୍ଟରେ ହିଁ ରଖିବି।
କିନ୍ତୁ ଡ୍ୟାନ୍ସ ହିଁ ଆପଣଙ୍କର ସବୁଠୁ ବଡ଼ ଶକ୍ତି ବୋଲି ସମସ୍ତେ ବିଚାର କରନ୍ତି। ଡିଜିଟାଲ ମିଡ଼ିଆକୁ ଗାଳି କରନ୍ତି ଆଉ ଡିଜିଟାଲ ମିଡ଼ିଆରେ ଆପଣ ଇଣ୍ଟରଭ୍ୟୁ ଦିଅନ୍ତି।
ମିଡ଼ିଆ ହାଉସେସ୍ ମାନେ ରେକଗ୍ନାଇଜ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ନ କରନ୍ତି ନା, ଗୋଟେ ଗୋଟେ ଲାଇଫ୍ ଆକ୍ଚୁଆଲି ସ୍ପଏଲ୍ ହେଇଯାଏ।
ଆପଣ ବାଏ ନେଚର ଏମିତି ସୋବର ନା ଇଣ୍ଟରଭ୍ୟୁ ପାଇଁ ଏତେ ମାପିଚୁପି କଥା ହେଉଛନ୍ତି?
ଏଜ୍ ସହିତ ମ୍ୟାଚୁରିଟି ଆସିଛି, ତ 27 ବର୍ଷ ହେଲେଣି।
ଶିବାନୀଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି? କୁହାଯାଏ ଯେ ଶୈଳେନ୍ଦ୍ର ପିଲାବେଳୁ ବହୁତ ସ୍ମାର୍ଟ ଆଉ କନଫିଡେଣ୍ଟ।
ସବୁଠୁ ମୋର କନଫିଡେନ୍ସ ଡାଉନ୍ ଥାଏ ଇଣ୍ଟରଭ୍ୟୁଜ୍ ଦେବାରେ।
ଏଇ ମଞ୍ଚଟାକୁ କାହିଁକି ବାଛିଲେ ଆସିବା ପାଇଁ?
ଏଥିକାଲ ଜର୍ଣ୍ଣାଲିଜିମ୍ ଗୋଟେ ଥାଏ ଜିନିଷ, ସେଥିପାଇଁ ଟାଣି ହେଇକି ଆସି ଏଇ ସୋଫାରେ ଚିପକି ଯାଇଛୁ ଆଉ।
କୋଉଠି ଅଛୁ ରେ କୁକୁର ଛୁଆ?
ଯଦି ସବୁଠୁ ବେଷ୍ଟ ଅଭିନୟ କିଏ କରିଛନ୍ତି ବୋଲି କୁହାଯିବ, ଅନେକ କହୁଛନ୍ତି ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ ହେଉଛନ୍ତି ଏ ଫିଲ୍ମର କ୍ରିମ୍।
ଫିଲ୍ମ ପରିବାରରୁ ଆସୁଥିବା ଲୋକମାନେ ଅଧିକ ସୁବିଧା ହୁଏ ଆଗକୁ ଯିବା ପାଇଁ।
ଆକ୍ଚୁଆଲି ଏଇଟା ବେକାର କଥା, କାହିଁକି ନା ଯାହା ହଉ ଆପଣ ଏଇଟା ପଚାରିଲେ।
କେଉଁ ଜିନିଷଟା ମିସ୍ ହେଉଛି? କୋ ଏଜୁକେସନ୍ ଭିତରେ ପାଠ ପଢ଼ୁଛେ, ସହପାଠୀ ଫ୍ରେଣ୍ଡ ହୁଅନ୍ତି, କୋଉଠି ନା କୋଉଠି ଗୋଟେ ଆକର୍ଷଣ ଆସେ।
ଏମିତି ଡେଲି ଆକର୍ଷଣ ଆସୁଥିଲା ଯାଉଥିଲା।
କାହାକୁ କେବେ ପ୍ରପୋଜ କରିନାହାନ୍ତି?
ମୋର ଭଲ ପାଇବା ଆପଣଙ୍କଠୁ ଅଧିକ ଅଛି ଆପଣଙ୍କ ପାଇଁ।
କହିଦେଇକି ତାପରେ ବାହାରି ଯାଆନ୍ତି। ଟ୍ୟାଲେଣ୍ଟ ଥିବାର ଅଛି ଆଉ ହାର୍ଡୱାର୍କ କରିବାର ଅଛି ଆଉ ତା ସହିତ ଡେଷ୍ଟିନି ବି ଆପଣଙ୍କ ସାଥ ଦେବାର ଅଛି।
ହାର୍ଡ଼ୱାର୍କ ଥ୍ରୁରୁ ଟ୍ୟାଲେଣ୍ଟଟାକୁ ବିଲ୍ଡ କରେଇ ହେବ। ଯେଉଁଟା ନାହିଁ ଆମ ହାତରେ ସେଇଟା ହେଉଛି ଡେଷ୍ଟିନି।
ବିଶେଷ କରି ସାଉଥ ଓଡ଼ିଶାରେ ଫିଲ୍ମକୁ ନେଇକି କ୍ରେଜ୍ ଟିକେ ଅଧିକ ଥାଏ।
ବେଳେବେଳେ ତ ଏମିତି କେସ୍ ହେଇଯାଏ କି ସେ ଇଟା ଫିଟା ମାରିଦିଅନ୍ତି ହୋଟେଲକୁ, କାଚ ବାଚ ଫଟେଇ ଦିଅନ୍ତି।
ହାତରେ କେତେଟା ତାବିଜ ପିନ୍ଧିଛନ୍ତି?
ଏଇଟା ମା।
ପରମଧୁରେ ଆପଣଙ୍କର ଅଭିନୟକୁ ନେଇ କୋଉ କୋଉ ବଡ଼ ଷ୍ଟାରଙ୍କର ଡାଇରେକ୍ଟ କଲ୍ ପାଇଛନ୍ତି? ଏଇଟା ହିଁ ପଚାରୁଥିଲି। ପିଲାବେଳର ସବୁଠୁ ଶ୍ରେଷ୍ଠ ବାଳୁଙ୍ଗାମି ବା ଦୁଷ୍ଟାମିଟାକୁ କେମିତି ମନେ ପକାଅ?
मैं कर्म करने जाता हूँ, कांड हो जाता है।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡ଼କାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଅଧ୍ୟାୟରେ ଓଡ଼ିଶାରେ ଘରେ ଘରେ ପରିଚିତ ଥିବା ଜଣେ ଯୁବକ, ଜଣେ ଯୁବ କଳାକାର, ଉଦୀୟମାନ ଯୁବକ, ସମ୍ଭାବନା ଥିବା ପ୍ରତିଶ୍ରୁତି। ମୁଁ କହୁଛି ଶୈଳେନ୍ଦ୍ର ସାମନ୍ତରାୟଙ୍କର କଥା। ସେ ଗୀତ ଗାଆନ୍ତି, ସେ ନୃତ୍ୟ କରନ୍ତି, ସେ ଚମତ୍କାର ଅଭିନୟ କରନ୍ତି। ବର୍ତ୍ତମାନ ସମୟରେ ତାଙ୍କ ଅଭିନୀତ ଏକ ଚଳଚ୍ଚିତ୍ର ବରବଧୂ ସମସ୍ତଙ୍କୁ ଆକୃଷ୍ଟ କରୁଛି, ପ୍ରେକ୍ଷାଳୟକୁ ଦର୍ଶକଙ୍କୁ ଟାଣୁଛି। ଯେଉଁ ଓଡ଼ିଆମି, ଓଡ଼ିଆତ୍ୱ ଓଡ଼ିଆ ସିନେମାରୁ ହଜିଯାଉଛି ବୋଲି କୁହାଯାଉଛି, ଏ ସିନେମା ତାକୁ ପୁଣି ଥରେ ଯୋଡ଼ିବା ପାଇଁ ଚେଷ୍ଟା କରିଛି। କେବଳ ଏ ସିନେମା ସମ୍ପର୍କରେ ନୁହେଁ, ଆମେ ଶୈଳେନ୍ଦ୍ରଙ୍କର ଜୀବନ କାହାଣୀ ସମ୍ପର୍କରେ, ତାଙ୍କର ଭବିଷ୍ୟତର ଲକ୍ଷ୍ୟ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବା। ଆଉ ହିରୋ ହେଲା ଭଳି ଗୋଟେ ବଳିଷ୍ଠ ଚେହେରା, ଗୋଟେ ବହୁତ ବଡ଼ ଉଚ୍ଚତା, ସେସବୁ ତାଙ୍କ ପାଖରେ ନାହିଁ ସତ, କିନ୍ତୁ ଅଭିନୟରେ ସେ ଏତେ ମଜି ଯାଆନ୍ତି ଆଉ ମଜେଇ ଦିଅନ୍ତି, ଯାହାକୁ ବି ବାନ୍ଧି ରଖିବା ପାଇଁ ସେ ଯଥେଷ୍ଟ ବୋଲି କୁହାଯାଇପାରିବ। ଆଉ ଯେଉଁ ଜେନ୍ଜି କୁହାଯାଏ, ନୂଆ ପିଢ଼ି କୁହାଯାଏ, ବର୍ତ୍ତମାନ ସମୟରେ ଟିନ୍ ଏଜ୍ର କୁହାଯାଏ, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ପୁଅମାନଙ୍କ ପାଇଁ ହିରୋ, ଝିଅମାନଙ୍କ ପାଇଁ କ୍ରସ୍ କହିଲେ ବି କିଛି ଭୁଲ ହେବନି। ଶୈଳେନ୍ଦ୍ର, ସ୍ୱାଗତ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ସାର୍। ଏମିତିଆ ଇଣ୍ଟ୍ରୋ ମୁଁ ଏପଟୁ ଦେଖୁଛି ବସିକି, ତ thank you so much sir ଏତେ ଭଲ ଇଣ୍ଟ୍ରୋ ପାଇଁକି। ମୁଁ ଜାଣିନି ମୁଁ ଏତେ କ୍ୟାପେବଲ୍ କି ନାହିଁ, ବଟ୍ thank you sir.
Barabadhu super hit ହେଉଛି, ଅଭିନେତା ଭାବରେ ଆଉ ମୁଖ୍ୟ ଅଭିନେତା ଭାବରେ କେତେ ଖୁସି ଦେଉଛି?
ଚଳଚ୍ଚିତ୍ରଟି ସଫଳତା ପାଇଲେ କଳାକାର ପାଇଁ ତାଠୁ ଅଧିକ କିଛି ଦରକାର ନଥାଏ। ସମୟ ଲାଗିଲା ସତ, ହେଲେ ଦର୍ଶକଙ୍କ ପାଖେ ପହଞ୍ଚିବାର ଆଶା ଯେଉଁ ଥିଲା ଆସ୍ତେ ଆସ୍ତେ ପୂରଣ ହେଉଛି।
ଓଡ଼ିଆ ଫିଲ୍ମର ଯେଉଁ ନୂଆ କଳେବର ଧାରା କିଛି ବର୍ଷ ଭିତରେ ଆରମ୍ଭ ହୋଇଛି ବୋଲି କୁହାଯାଉଛି, ଏଥିରେ ଇଏ ମଧ୍ୟ ଗୋଟିଏ ସିଡ଼ି ହେବ।
ଆଜ୍ଞା।
ଗୋଡ଼ କେମିତି ଅଛି?
ଭଲ ଅଛି ଏବେ।
ପାଣିକୁ ଡେଇଁଥିଲେ, ତଳେ ପଥର ଥିଲା, ମାଡ଼ ହେଇଥିଲା, ତାପରେ ଛୋଟେଇକି ଦୌଡ଼ିବା ପାଇଁ ପଡ଼ିଥିଲା।
ଆଜ୍ଞା।
କ'ଣ ଥିଲା ଘଟଣାଟା?
ଏଇଟା ମୁଁ ବି ଜାଣିନି କି ଆପଣ କେମିତି ଜାଣିଲେ। ଗୋଟେ ପାଣିରେ ଡେଇଁବାର ସିନ୍ ଥିଲା। ଯେହେତୁ ଗାଁ ଛୁଆଟି ପୋଖରୀରେ ଗାଧା ଗାଧି କରେ, ମୋତେ ପହଁରା ଜଣା ନାହିଁ। ଫିଲ୍ମ ଯେହେତୁ ମୁମ୍ବାଇର ଟିମ୍ ଆସିଛନ୍ତି, ମନା କରିବି, ମୋତେ କାଳେ କାଟିଦେବେ, କ'ଣ କରିବି? କହିଲି କି ଭଗବାନଙ୍କୁ ଡାକିକି ଡେଇଁ ପଡ଼ିଲି। ଆଉ ନେଲା ବେଳକୁ ପଛରେ ଗୋଟେ ତଳେ ଗୋଟେ ଏଇଟା ଗୋଟେ ଗେଟାଟେ ଥିଲା, ଯେଉଁଟାକି ମୋର ଯେଉଁ ହିଲ୍ରେ ବାଜିଲା, କାଟିଲା। ସେ ଭାବୁଛନ୍ତି ମୁଁ ଆକ୍ସନ୍ ପାଇଁ ଚିଲଉଛି, କିନ୍ତୁ ମୁଁ ପେନ୍ରେ ଚିଲଉଛି ବୋଲି ଜାଣିପାରୁନାହାନ୍ତି। ହଁ, ଚିଲେଇଲି। ତାପରେ ଆସିଲେ ସବୁ, ବରଫ ଫରଫ ଲାଗିଲା, ଇଞ୍ଜେକ୍ସନ୍ ଦିଆହେଲା। ତାପରେ ଗୋଟେ ସର୍ଟ ନିଆହେଲା, ଯେଉଁଟାକି ଫିଲ୍ମ ଯଦି ଆପଣ ଦେଖିଥିବେ ତ ଏଣ୍ଡରେ ସେ ଯାଇକି ଯେତେବେଳେ କହୁଛି କି ମୁଁ କିଏ, ମୁଁ ଗୋଟେ କଳାକାର, ଦୌଡ଼ିକି ଯାଉଛି, ହଁ,
କଳାକାର, ଦୌଡ଼ିକି ଯାଉଛି କହିବା ପାଇଁ। ଆଉ ସେ ଦୌଡ଼ିଲା ବେଳେ ମୁଁ ଦେଖିଲି ଟିକେ ଛୋଟେଇକି ଦୌଡୁଛନ୍ତି ଆପଣ, ଶେଷ ଭାଗରେ ସେଟା ଜଣାପଡୁଛି, ଏତେ ନିରେଖିକି ନ ଦେଖିଲେ ଜଣାପଡ଼ିବନି।
ଛୋଟେଇକି। ଆଜ୍ଞା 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 ଆଜ୍ଞା।
ତାପରେ ମୁଁ ଖୋଜିବା ପାଇଁ ଚେଷ୍ଟା କଲି ଯେ କିଛି ସମସ୍ୟା ହେଇଛି କି, ଯେ କାହିଁକି ଛୋଟେଇକି ଶୈଳେନ୍ଦ୍ର ସେ ଜାଗାରେ ଟିକେ ଦୌଡୁଛନ୍ତି।
ଆରେ ଆଜ୍ଞା,
ତାପରେ ଖବର ଆସିଲା ଯେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି, ଯାହା ଆଦୌ ଚର୍ଚ୍ଚା ହେଇନି।
ଆପଣ ପୁରା ପ୍ରପର ରିସର୍ଚ୍ଚ କରିଛନ୍ତି। ମୁଁ ଆଉ ଟିକେ ବସିଯାଏ ସଳଖିକି। ଏଇଟା ଫାଷ୍ଟ କ୍ୱେଶ୍ଚିନ୍ ଯଦି, ତାମାନେ ପୁରା ପ୍ରି ରିସର୍ଚ୍ଚ ଅଛି ଇଣ୍ଟରଭ୍ୟୁଟେ। ଯିଏ ଆମର ଏଡିଟର ଅଛନ୍ତି ଦୀପିକା କାଲରା ମ୍ୟାମ୍, ସିଏ ଆମର ଲୁଟେରାର ଏଡ଼ିଟ୍ କରିଛନ୍ତି ଆଉ କିଛିଟା ବଲିଉଡ଼ ସିନେମାଜର, ଉଡ଼ାନର ଏସବୁର କରିଛନ୍ତି। ତ ସିଏ ଯେତେବେଳେ ସେ ମାନେ ଫୁଟେଜେସ୍ ଦେଖିଲେ, ତାଙ୍କୁ ଏତେ ବ୍ରିଫ୍ ତ ନଥାଏ ନା କ'ଣ ହେଇଛି କ'ଣ ନାହିଁ, କେଉଁଟା କେତେବେଳେ ଆସିଛି। ସେ ଦେଖିଲେ ଯେତେବେଳେ କହିଲେ କି ये एक्टर बड़ा सही काम कर रहा है। କହିଲେ କି क्यों ना, ये जो उसका जो हल्का हल्का जो ऑफ बीट कैमरा जा रहा है, जो उसका मतलब जो भी है, ଟିକେ ସେ ଯେଉଁ ଛୋଟେଇକି ଚାଲୁଛନ୍ତି କି କ'ଣ, ସେଇଟା ଟିକେ ଗୋଟେ ଅଲଗା ନୁଆନ୍ସ ଆଡ଼୍ କରୁଛି, କିଛି ଗୋଟେ ଅଲଗା ଲାଗୁଛି। ମୋତେ ମୋ ଡିରେକ୍ଟର କହିଲେ କି ସେଇଟା ଛୋଟେଇ ଛୋଟେଇ ସେଇଟା ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ ଲାଗୁଛି। ସେ ଏଡ଼ିଟର ମ୍ୟାଡ଼ାମ୍ କ'ଣ ଜାଣିଛନ୍ତି କି ମୁଁ ପେନ୍ରେ ଦୌଡ଼ୁଥିଲି?
କାହିଁକି ଛୋଟ ହଉଛି?
ସେଇଟା ମୋ ଆକ୍ଟିଂ ସ୍କିଲ୍ ତ ନଥିଲା, ସେଇଟା ମୋର ପରିସ୍ଥିତି ଥିଲା, ସେଥିପାଇଁ କି ସେମିତି ଦୌଡ଼ୁଥିଲି।
ଅତି ମାର୍ଜିତ ଅଭିନେତା ଭାବରେ ଏଥିରେ ଅଭିନୟ କରିଛନ୍ତି। ଆଉ ଏ ଅଭିନୟ ଦେଖିଲା ପରେ ଅନେକ ବର୍ତ୍ତମାନ କହିବା ଆରମ୍ଭ କରୁଛନ୍ତି ଯେ ଓଡ଼ିଶାର ୟଙ୍ଗେଷ୍ଟ ସୁପରଷ୍ଟାର ଶୈଳେନ୍ଦ୍ର।
ମୁଁ ଆପଣଙ୍କଠୁ ଶୁଣିଲି, ଭଲ ଲାଗିଲା। ବାକି ଲୋକଙ୍କଠୁ ବି ଶୁଣିବାକୁ ତ କଷ୍ଟ ପରିଶ୍ରମ କରୁଛେ। ୟା ପର ଜର୍ଣ୍ଣି ଗୁଡ଼ାକ ଡିସାଇଡ଼୍ କରିବ କି ଆକ୍ଚୁଆଲି କ'ଣ ସୁପରଷ୍ଟାର କି ୟଙ୍ଗେଷ୍ଟ ସୁପରଷ୍ଟାର କି ଆକ୍ଟର କି ଆର୍ଟିଷ୍ଟ, ଜର୍ଣ୍ଣି ଡିସାଇଡ଼୍ କରିବ। ଆଉ
ହିରୋ ହେବା ପାଇଁ ଗୋଟେ ସେମିତି ଉଚ୍ଚତା ହେଇଥିବ, ଗୋଟେ ବଳିଷ୍ଠ ଚେହେରା ଥିବ, ଜିମ୍ ଯାଉଥିବେ, ଆଉ ସେମିତି ଦରକାର ନା ନାଇଁ? ଯେକୌଣସି ଲୋକ ବି ହିରୋ ହେଇପାରିବ, ଯେକୌଣସି ଚେହେରାରେ ଜଣେ ହିରୋ ହେଇପାରିବ ଯଦି ଅଭିନୟ ଦକ୍ଷତା ତା ଭିତରେ ଭରପୁର ଅଛି।
କିଏ ହିରୋ ହେବ ନାହିଁ ତାର ମନ୍ତବ୍ୟ ମୁଁ ଦେବାଟା ତ ଜମା ବି ଠିକ୍ ହେବନି। କିନ୍ତୁ ଗୋଟେ ଜିନିଷ ଜାଣିଛି ସିଓର କି ଯଦି ପୁରା ପ୍ୟାସନେଟଲି ଆପଣ ଗୋଟେ ଜିନିଷକୁ ଚାହୁଁଛନ୍ତି କି ଏଇଟା ଦରକାର, ସେଇଟା ବାଟ ମିଳିଯିବ। କେମିତି ମିଳିବ ସେଇଟା ଭଗବାନ ବସିଛନ୍ତି, ସିଏ କରେଇଦେବେ।
ଆପଣ ଫିଲ୍ମରେ ଗୋଟେ ଜାଗାରେ କହୁଥିଲେ ଯେ ମୁଁ ଗୋଟେ ବିଲୋ ଆଭରେଜ ପିଲା, ନା ଆମ ପାଖରେ ସେମିତି ବଳିଷ୍ଠ ଚେହେରାଟିଏ ଅଛି, ନା ଆମ ପାଖରେ ପଇସା ଅଛି, ନା ଆମ ପାଖରେ ଭଲ ପାଠ ଅଛି, କିନ୍ତୁ ଆମେ ବିଲୋ ଆଭରେଜ ହେଇକି ବଞ୍ଚିବା ପାଇଁ ଚାହିଁବୁ, କିନ୍ତୁ ଗୋଟେ ପରିଚୟଟିଏ ଦରକାର ବଞ୍ଚିବା ପାଇଁ। ତ ଯେତେବେଳେ କହୁଥିଲେ ସେତେବେଳେ କ'ଣ ଅନୁଭବ ହେଉଥିଲା?
ଗୋଟେ ଆଭରେଜ୍ ପିଲା, ଯେଉଁମାନେ ସମସ୍ତେ ଭାବନ୍ତି ନିଜକୁ କି ମୁଁ ଗୋଟେ ଆଭରେଜ୍, ମୁଁ ଗୋଟେ ଆଭରେଜ୍, ସମସ୍ତଙ୍କ ଲାଇଫ୍ରେ ସେ ପରିସ୍ଥିତି ଥାଏ, ଗୋଟେ ସେଲ୍ଫ ଡାଉଟ୍ ତାକୁ କୁହନ୍ତି, ଗୋଟେ ପରିସ୍ଥିତି ଥାଏ। ସେଇ ପରିସ୍ଥିତିଟା ହେଉଛି ସେଇ ସିନ୍ଟା କି କ'ଣ ମୁଁ ସତରେ କାକା ବିଲୋ ଆଭରେଜ୍ ହେଇ ରହିଗଲି, ମୋର ପଇସା ପତ୍ର ଥାନ୍ତା ହେଲେ ଚାକିରି ଫାକିରିଟେ କରିଥାନ୍ତି କି କ'ଣ ବିଜନେସ୍ ଫିଜନେସ୍ କରିଥାନ୍ତି, ସେଇଟା ସିଏ ବି ନାହିଁ। ଏଇଟା କହିଲା ବେଳକୁ ନା ମୁଁ ସବୁ ଅଡ଼ିଏନ୍ସ ସହିତ କନେକ୍ଟ କରିପାରୁଥିଲି ଆଉ ମୋର ଜର୍ଣ୍ଣି ସହିତ ବି ମୁଁ ନିଜେ କନେକ୍ଟ କରିପାରୁଥିଲି କି ହଁ, କି ପ୍ରୁଫ୍ କରିବା ପାଇଁ କି ସବୁର ସମୟ ଥାଏ ନା, ଟାଇମ୍ ଥାଏ, ଗୋଟେ ଜର୍ଣ୍ଣି ଥାଏ।
ଏକ୍ଜାକ୍ଟ ମୁଁ ସେଇଟା ହିଁ ଜାଣିବା ପାଇଁ ଚାହୁଁଥିଲି। ବୟସ କେତେ ପଚାରିପାରିବି?
ହଁ, କ'ଣ ପାଇଁ ନୁହେଁ, 27 ହେଲା।
କେତେ? ଓନ୍ଲି 27। ଦାୟିତ୍ୱବୋଧ ଆସିନଥିବ, ଶୋଇଲା ପରେ ବେଳେବେଳେ ଥକିକିରି ଉଠେଇବା ପାଇଁ ପଡ଼େ, ଟାଇମ୍ ହେଲାଣି ଉଠେ। ଯେତେବେଳେ ଥକି ଯାଉଥିଲେ ଆପଣ ଫିଲ୍ମ ସୁଟିଂ ସେଟ୍ରେ, ହୋଟେଲ ରୁମ୍ରେ ଏତେ ଥକି ଯାଉଥିଲେ ଯେ ଶୋଇପଡ଼ୁଥିଲେ ଯେ ଡୁପ୍ଲିକେଟ୍ ଚାବି ନେଇକି ହୋଟେଲ ରୁମ୍ ଖୋଲିକି ଆପଣଙ୍କୁ ଉଠେଇବା ପାଇଁ ପଡ଼ୁଥିଲା।
ଆପଣ ବୋଧେ ଡିରେକ୍ଟରଙ୍କ ସହିତ ଅଲରେଡ଼ି କଥା ହେଇଯାଇଛନ୍ତି।
କିଛି ଡିରେକ୍ଟର ସହିତ ଆପଣ କଥା ହେବେ, ମୁଁ ଜମା କଥା ହେଇନି।
ବେଳେବେଳେ ନିଦ ବି ଭାଙ୍ଗେନି, ଯେତେ ଚେଷ୍ଟା କଲେ ବି ଭାଙ୍ଗୁନଥିଲା ତ, but I am very professional.
ଶୋଇଯାଇଥିବ, ପୁଣି ଉଠେଇଲା ପରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରିଯାଏ। ମାନେ ବହୁତ ପ୍ରଫେସନାଲିଜିମ୍ ଆପଣଙ୍କ ଭିତରେ ସମସ୍ତେ ଦେଖୁଥିଲେ।
ତାକୁ ଆଜ୍ଞା ମୁଁ ପ୍ରଫେସନାଲିଜିମ୍ ତ କହିବିନି, ତାକୁ କହିବି ମୋର ସର୍ଭାଇଭାଲ୍ ଇନଷ୍ଟିଙ୍କ୍ଟ କହିବି। ଯଦି 4-5 ଇୟର୍ସ ପୂର୍ବରୁ ମୁଁ ଫାର୍ଷ୍ଟ ୟୁଟ୍ୟୁବ୍ ଭିଡ଼ିଓରୁ ଷ୍ଟାର୍ଟ କରିଥିଲି, ନିଜେ କ୍ୟାମେରା ଧରିକି ମୁଁ ଏଡ଼ିଟିଂ ଶିଖୁଥିଲି, ସାଙ୍ଗମାନଙ୍କୁ ଡାକୁଥିଲି କ୍ୟାମେରା ଟିକେ ଧରିଦିଅ, ଏଇଟା କରିଦିଅ, ଏମିତି ଭିଡ଼ିଓ କରିବା।
ଓକେ,
ତାପରେ ରାଜା ଡି କରିକି ଜଣେ ଡିରେକ୍ଟର ଅଛନ୍ତି, ତ ସିଏ ତାଙ୍କୁ କେଉଁ ଭିଡ଼ିଓଟି ଗୋଟେ ଭଲ ଲାଗିଲା, ସିଏ କହିଲେ କି ଚାଲ ମ୍ୟୁଜିକ୍ ଭିଡ଼ିଓ କରିବା। ମ୍ୟୁଜିକ୍ ଭିଡ଼ିଓ କଲା ପରେ ଗୋଟେ ଟେଲିଫିଲ୍ମର ଅପରଚ୍ୟୁନିଟି ମିଳିଥିଲା। ତ ଟେଲିଫିଲ୍ମ ପରେ ଥିଏଟର, ସେ ଯେଉଁ ଜର୍ଣ୍ଣି ଭିତରେ ମୁଁ ଆଜି ତ ଆଜି କ'ଣ ମୁଁ କେବେ ବି କମ୍ପ୍ଲେନ୍ କରିପାରିବିନି କି ମାନେ ମୋ ପାଇଁ ସୁଟିଂ ଲେଟ୍ ହେଇଯାଉ କି ମୋ ପାଇଁ କି ଇଏ ହେଇଯାଉ। କାହିଁକିନା ଗୋଟେ ଟାଇମ୍ ଥିଲା ମୁଁ ଫୋନ୍ କରିକି ସମସ୍ତଙ୍କୁ ସକାଳେ ଡାକୁଥିଲି କି ଆସ କ୍ୟାମେରା ଧରିବା, ସେ ସନ୍ ଡାଉନ୍ ହେଇଯିବ କି ସନସେଟ୍ ହେଇଯିବ, ତା ପୂର୍ବରୁ ଆମକୁ ସର୍ଟ ସାରିବାର ଅଛି। ତ ଆଜି ଯଦି 4ଟା କ୍ୟାମେରା ଲାଗୁଛି, ଲୋକ ଗୋଟେ କ୍ରିଉ ଅଛନ୍ତି, ମାନେ ଏଇଟା ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ସବୁଦିନ ଜଣାଏ କି ଏମିତି ସବୁବେଳେ ଥାଉ, ଆଉ ମୁଁ ସେମିତି ଅନେଷ୍ଟି ସହିତ କାମ କରୁଥାଏ।
ଶୈଳେନ୍ଦ୍ର, ଦୀର୍ଘ ବର୍ଷ ତଳେ ଆପଣ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ଲିଟିଲ୍ ଚାମ୍ପକୁ ଯାଇଥିଲେ ଆଉ ସେଠି ବି କମାଲ କରିଥିଲେ। ଜଜ୍ ବି ଭାରି ଇମ୍ପ୍ରେସ୍ ହେଇଥିଲେ ଆପଣଙ୍କ ପ୍ରଦର୍ଶନରେ। ସେଇଟା ଥିଲା ଆରମ୍ଭ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଶେଷ କହିବା, ଲାଷ୍ଟ ବର୍ତ୍ତମାନ ଯାଏଁ, ତାହେଲେ ବରବଧୂ। ତ ସିଏ ଗୋଟେ ସକ୍ସେସ୍ ଆଉ ଇଏ ଗୋଟେ ସକ୍ସେସ୍, କେମିତି କମ୍ପେୟାର କରନ୍ତି ଦୁଇଟା ସକ୍ସେସ୍ ଭିତରେ, ଦୁଇଟା ଅଲଗା ଅଲଗା ସମୟ ଭିତରେ, ଦୁଇଟା କାଳଖଣ୍ଡ ଭିତରେ?
ସେଇଟା ସକ୍ସେସ୍ ତ ନଥିଲା।
କିନ୍ତୁ ଆରମ୍ଭ ତ ହେଇଥିଲା, ପରିଚୟ ତ ସାଉଣ୍ଡ ଥିଲେ।
ହଁ, ଆରମ୍ଭ ହେଇଥିଲା। ସେଠି ମୁଁ ଖାଲି ଗୋଟେ ଥାଏ ନା କି ଯଦି କେଉଁ ସ୍କିଲ୍ ଆପଣଙ୍କୁ ଭଲସେ ଜଣା ନଥାଏ ତ କଥା କହିବା ଜଣାଥିବା ଦରକାର। ସେତେବେଳେ ମୋତେ ସତରେ ଡାନ୍ସ ବେଶୀ ଜଣା ନଥିଲା, ତ ମୁଁ ଖାଲି ଚବର ଚବର ହେଉଥିଲି ଯାଇକି। ବଟ୍ ସେଇଟା ଗୋଟେ ଭଲ ଜର୍ଣ୍ଣିଟେ ଥିଲା। ଷ୍ଟାର୍ଟ ଆକ୍ଚୁଆଲି ସେଇଠୁ ହେଇଛି। ଟପ୍ 32 ଯାଏଁ ସେଇ ମାନେ ସୌଭାଗ୍ୟଟା ଥିଲା। ତାପରେ ହାରିଲା ପରେ ସେ ପଠାଇଦେଲେ ବେଡ଼ିଂ ବସ୍ତ୍ର କରିକି, ଯାଅ ଓଡ଼ିଶା ଯାଅ କି। ସେଠୁ ମୁଁ ଫେରିକି ଆସିଲି। ତାପରେ କେଉଁଠି ନା କେଉଁଠି ଗୋଟେ ଲାଗିଲା କି ନା, ମାନେ ଏତିକି ଦେଖିଛି ତ ୟା ପରଟା ବି ଦେଖିବା କଥା, କ'ଣ ଦେଖିବା।
ତ ଆପଣ ଅଭିନୟ କରନ୍ତି, ଆପଣ ଗୀତ ଗାଆନ୍ତି, ଆପଣ ନୃତ୍ୟ ବି କରନ୍ତି। ତ ତିନିଟି ଯାକରୁ ନମ୍ବର 1, ନମ୍ବର 2, ନମ୍ବର 3ରେ କାହାକୁ ରଖିବା ପାଇଁ ଚାହିଁବେ ଆଜିର ଦିନରେ?
ମୁଁ ଅଭିନୟଟାକୁ ଫାର୍ଷ୍ଟରେ ହିଁ ରଖିବି। ଗୀତ ଗାଇବାଟା ମୋତେ ବହୁତ ଭଲ ଲାଗେ, ସେକେଣ୍ଡରେ ରଖିବି। ଡାନ୍ସକୁ ଥାର୍ଡ଼ରେ ରଖିବି।
କିନ୍ତୁ ଡ୍ୟାନ୍ସ ହିଁ ଆପଣଙ୍କର ସବୁଠୁ ବହୁତ ବଡ଼ ଶକ୍ତି ବୋଲି ସମସ୍ତେ ବିଚାର କରନ୍ତି।
ଶକ୍ତି, କିନ୍ତୁ ମୁଁ ଥାର୍ଡ଼ରେ ରଖିବି।
ଯେ କଣ୍ଟେମ୍ପରାରୀ ଡ୍ୟାନ୍ସରେ ଆପଣଙ୍କୁ ଚ୍ୟାଲେଞ୍ଜ କଲା ପରି କିଏ ନାହାନ୍ତି ବୋଲି କୁହାହେଉଛି ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନ୍ତତଃ।
ନା, କେତେ ବଢ଼ିଆ ବଢ଼ିଆ କରୁଛନ୍ତି ସବୁ। ଯେଉଁ ବି ଡାନ୍ସର୍ସ ମାନେ ଆସୁଛନ୍ତି, they are doing amazing job. ମୁଁ ଦେଖିଥିଲି ମୋତେ ଡର ଲାଗୁଛି, ମୋତେ ଲାଗୁଛି କି ଆକ୍ଟିଂଟା ହିଁ ଠିକ୍ ଅଛି ଅବିକା ପାଇଁ।
ଡେଲିଭରି ବୟ 2, ଦଶମ, ଘମାଘୋଟ, ଛି ରେ ନନି ଗୋଟେ ଫିଲ୍ମ ବି ଆସିଥିଲା ଆପଣଙ୍କର। ଏସବୁ ଫିଲ୍ମ ଭିତରେ ଆପଣଙ୍କୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବେଷ୍ଟ ଆକ୍ଟିଂ ଆପଣ କେଉଁଥିରେ ଦେଇଛନ୍ତି କୁହାହେବ, ତାହେଲେ ବରବଧୂ ନା ଆଉ କେଉଁଟା?
ବେଷ୍ଟ କଢ଼ା ହେଇପାରିଛି ବରବଧୂରେ, ବଟ୍ ଏମିତିଆ ପ୍ୟାଟର୍ନ ଅଫ୍ ଫିଲ୍ମର ଫର୍ଷ୍ଟ ମୋର ପେହଚାନ ଯଦି କିଏ ଦେଇଥିଲା, ସେଇଟା ହେଉଛି ଦଶମ। ସବୁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓର ଗୋଟେ ସାଚୁରେସନ୍ ଆମେ ଜାଣିଲୁ କି ଚାଲ କେତେ ମ୍ୟୁଜିକ୍ ଭିଡ଼ିଓସ୍ କରିବା, ସବୁବେଳେ ନୂଆ ଷ୍ଟୋରି ନେଇ 5 ମିନିଟ୍ରେ କ'ଣ ପ୍ରୁଭ୍ କରୁଥିବା, let's do something ଯେଉଁଟାକି 2 ଘଣ୍ଟା ଆମକୁ ସ୍କୋପ୍ ମିଳିବ। ଆମକୁ ଯେତିକି ଯାହା ଦରକାର ଥିଲା ସେତିକି ମିଳିଥିଲା, ଆଉ ତାପରେ ହିଁ ମୋତେ ବରବଧୂ ମିଳିଥିଲା। ତ ଯଦି ଦଶମ କରିପାରିନଥାନ୍ତି ତ ମୋତେ ଆଜି ବରବଧୂ ମିଳିନଥାନ୍ତା, ସେ ଅଡ଼ିସନ୍ର ସ୍କୋପ୍ ହିଁ ମିଳିନଥାନ୍ତା।
ଡେଲିଭରି ବୟ ଫିଲ୍ମରେ ଆପଣ ଗୋଟେ ସୋସିଆଲ ମିଡ଼ିଆ ଆଉ ଡିଜିଟାଲ ପ୍ଲାଟଫର୍ମକୁ ସେ ଫିଲ୍ମ ମାଧ୍ୟମରେ ଗୋଟେ ଗାଳି କରାହେଇଥିଲା ଯେ ଅନ୍ୟର ଚରିତ୍ର ସଂହାର ସେମାନେ କେମିତି କରନ୍ତି। ଆଜି ଗୋଟେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ ବସିକି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ତ ଡିଜିଟାଲ ମିଡ଼ିଆକୁ ଗାଳି କରନ୍ତି ଆଉ ଡିଜିଟାଲ ମିଡ଼ିଆରେ ଆପଣ ଇଣ୍ଟରଭ୍ୟୁ ଦିଅନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗାଳି ଦେଇନି, ଯିଏ ଡିରେକ୍ଟର ସ୍କ୍ରିପ୍ଟ ରାଇଟର ଲେଖିଥିଲେ ସେମାନେ ଦେଇଥିବେ। ବଟ୍ ଜୋକ୍ସ ଆପାର୍ଟ, ଯେତେବେଳେ ଗୋଟେ ନ୍ୟୁଜ୍ ଏଥିକାଲ୍ ଥାଏ, ସେଇଟା କେଉଁଠି ନା କେଉଁଠି ଦର୍ଶକ ପାଖକୁ ଏଥିକାଲ୍ ୱେରେ ପହଞ୍ଚେ। ଆଉ ଗୋଟେ ନ୍ୟୁଜ୍ ଯେଉଁଟାକି ଫ୍ୟାବ୍ରିକେଟେଡ଼ ହୁଏ, ଯେଉଁଟାକୁ କି ଟ୍ୟାମ୍ପରିଂ କରାହେଇଥାଏ, ଯେଉଁଟାକୁ କି କେଉଁଠି ନା କେଉଁଠି ବାୟସ୍ କରିବା ପାଇଁ କି ଲୋକଙ୍କ ପାଖକୁ ବନା ହେଇଥାଏ, ତ ସେଇଟା ଲୋକମାନେ ବହୁତ ସରଳ, ସେମାନେ ନ୍ୟୁଜ୍ ଦେଖନ୍ତି ଆଣ୍ଡ ଦେ ଫିଡ୍ ଇଟ୍। ତ ଏଇଟା ଗୋଟେ ବହୁତ ବଡ଼ responsibility for all media houses, କାହିଁକିନା ମୁଁ ବି ଗୋଟେ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ। ଏଥିକାଲ୍ ଜର୍ଣ୍ଣାଲିଜିମ୍ରେ କିଛି ବି ପ୍ରୋବ୍ଲେମ୍। ଆଉ ସେ ଫିଲ୍ମଟା ଆମେ ଡେଲିଭରି ବୟ ଟୁ ବନେଇଥିଲୁ କି ମାନେ ଆମେ ଯେଉଁ ଗୋଟେ ହଁ କି ଜର୍ଣ୍ଣାଲିଜିମ୍ର ବି ଗୋଟେ କନ୍ସ ଅଛି, ଯେଉଁଟାକୁ କି ମିଡ଼ିଆ ହାଉସେସ୍ ମାନେ ରେକଗ୍ନାଇଜ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ।
ସେଇ ମେସେଜ ଗୋଟେ ଦେବା ପାଇଁ ଅନ୍ତତଃ ସମସ୍ତଙ୍କୁ। ହୁଁ ହୁଁ
ଯଦି ନ କରନ୍ତି ନା, ଗୋଟେ ଲାଇଫ୍ ଆକ୍ଚୁଆଲି ସ୍ପଏଲ୍ ହେଇଯାଏ।
ଆଜ୍ଞା। ଶୈଳେନ୍ଦ୍ର, ଆପଣ ବାଏ ନେଚର ଏମିତି ସୋବର ନା ଇଣ୍ଟରଭ୍ୟୁ ପାଇଁ ଏତେ ମାପିଚୁପି କଥା ହେଉଛନ୍ତି? ଆପଣ କହୁଥିଲେ ଆଗରୁ ଚବର ଚବର କରନ୍ତି, ବହୁତ କହୁଥିଲେ, ଭାରି ସୋବର ୱେରେ ଭାବିଚିନ୍ତି ଧୀରେ ସୁସ୍ଥେ କହୁଛନ୍ତି ଏବେ।
ଏଜ୍ ସହିତ ମ୍ୟାଚୁରିଟି ଆସିଛି ତ, 27 ବର୍ଷ ହେଲେଣି ଟିକେ।
27 ବର୍ଷ ଗୋଟେ ଏଜ୍, ସେଥିରେ ମ୍ୟାଚୁର ହବ ମଣିଷ? ଆଚ୍ଛା, ଗୁଡ୍। ଶିବାନୀଙ୍କ ସହିତ ଆପଣଙ୍କର ଦୁଇ ତିନିଟି ଭୂମିକା ଆମେ ଦେଖିଲୁଣି ବିଭିନ୍ନ ଫିଲ୍ମରେ, ଆଉ କିଛି ଆଡ୍ ମଧ୍ୟ ଆପଣ ଉଭୟ ସୁଟିଂ କଲେଣି। ତ ଶିବାନୀଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ବହୁତ ଭଲ। ସେ ଜଣେ ଭଲ କୋ ଆର୍ଟିଷ୍ଟ ଆଉ ଭେରି ଗୁଡ୍ ହ୍ୟୁମାନ୍ ବିଙ୍ଗ।
ଗୋଟେ ଗୀତ ଭାରି ଚର୍ଚ୍ଚିତ ହେଇଥିଲା, ଢକ ଢକ ମହୁଆ ପାଣି। କିନ୍ତୁ କିଛି ସମାଲୋଚକ କହୁଥିଲେ ଯେ ଏ ପ୍ରକାର ଗୀତ ହୁଏତ ବର୍ତ୍ତମାନର ପିଢ଼ି ପାଇଁ ଭଲ ଲାଗିବ, କିଛି ଦିନ ପାଇଁ ଭଲ ଲାଗିବ, ବାରାତରେ ଲୋକ ନାଚିବେ, କିନ୍ତୁ 20 ବର୍ଷ 30 ବର୍ଷ ପରେ ଏ ଗୀତ ସବୁ ବଞ୍ଚିକି ଥିବ ତ?
ସବୁ ଗୀତ ବି ସେମିତି ବନେଇବାଟା ଇଟ୍ସ ମାନେ କ୍ୱାଇଟ୍ ନେକ୍ସଟ ଟୁ ଇମ୍ପସିବଲ୍, କାହିଁକିନା ଗୀତ, ଫିଲ୍ମ ଏସବୁ ନା ଆମେ ଚେଷ୍ଟା କରୁ ଭଲ ବନେଇବାକୁ, ତା ସହିତ ମାନେ ସରସ୍ୱତୀ ମାଆଙ୍କର ବି ଗୋଟେ ଅବଦାନ ଥାଏ। ସେଇଟା କେଉଁଠି ନା କେଉଁଠି ସବୁ ଜିନିଷ ମିଶିଲେ ଗୋଟେ ବାହାରି ଯାଏ ଭଲ ଜିନିଷଟେ।
ଓକେ,
ଇଚ୍ଛା ତ ସମସ୍ତଙ୍କର, କିଏ ବି ଭାବନ୍ତିନି ଚାଲ ଗୋଟେ ଖରାପ ଗୀତଟେ ବନେଇବା କି ଖରାପ ଫିଲ୍ମଟେ ବନେଇବା। ସେ ବନଉ ବନଉ ଫିଲ୍ମଟି ଇଣ୍ଟେନସନ୍ ପିଓର ଥିଲେ, ଇଏ ଥିଲେ, ସବୁ ଥିଲେ। ଏବେ ବି ଭଲ ଭଲ ଗୀତ ଅଛି ଯେଉଁଟାକି କେଉଁଠି ନା କେଉଁଠି ମୋତେ ଲାଗୁଛି କି 20 ବର୍ଷ ପରେ ବି ଲୋକ ଶୁଣିଲେ ଭଲ ଲାଗିବ।
ଶୁଣିବେ ଭଲ ଲାଗିବ।
ହଁ, ଆଉ ଆମ ୟଙ୍ଗ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ହିଁ କରିଛନ୍ତି।
ଆପଣ ବଡ଼ ପରଦାରେ ଅଧିକ ଚମକିବା ପୂର୍ବରୁ ଛୋଟ ପରଦାରେ ଆସୁଥିଲେ ବା ବିଶେଷ କରି ଡିଜିଟାଲ ପ୍ଲାଟଫର୍ମରେ ଆସୁଥିଲେ। ତ ଗାଲର କଳାଜାଇ 41 ମିଲିୟନ, ରଙ୍ଗବତୀ 23 ମିଲିୟନ, ମନ ଖୋଜୁଥିଲା ଗୋଟେ ପ୍ରେମିକା 25 ମିଲିୟନର ଭ୍ୟୁ, ରସବତୀ ବିଳାସ 4.6 ବା 5 ମିଲିୟନର ଭ୍ୟୁ, ମିଲିୟନ ମିଲିୟନ ଭ୍ୟୁ ଆପଣ ପାଆନ୍ତି। ସେଥିରେ ଅଳ୍ପରେ ସନ୍ତୁଷ୍ଟ ହେଲେନି, ପୁଣି ବଡ଼ ପରଦା ଦରକାର ପଡ଼ିଲା କାହିଁକି?
ମଣିଷ ମାତ୍ରକେ ଲୋଭ। ସିଡ଼ି ଚଢ଼ିବାର ଗୋଟେ ଇଏ ଥାଏ, ଗୋଟେ ସିଡ଼ି ଚଢ଼ିଲା ପରେ ନେକ୍ସଟ ସିଡ଼ିଟାର କ୍ୟୁରିଓସିଟି ଥାଏ ଚଢ଼ିବାକୁ।
ଶୈଳେନ୍ଦ୍ର, ଆମେ ଯେତେବେଳେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଥା କହୁ, ଆମ ମନ ଟିକେ ସଂକୁଚିତ ହୁଏ ଏଇଥିପାଇଁ ଯେ ଆମର କୌଣସି ଅଭିନେତା ବା ଅଭିନେତ୍ରୀ ଯାଇ ଜାତୀୟ ସ୍ତରରେ ଚମକି ନାହାନ୍ତି, ଯେମିତି ଅନ୍ୟ ରିଜନାଲ ଲାଙ୍ଗୁଏଜରୁ ଯାଇକି ହେଇଛନ୍ତି।
ଯଦି ଆପଣଙ୍କ ସିନେମା ପ୍ୟାନ୍ ଇଣ୍ଡିଆରେ ଚର୍ଚ୍ଚାରେ ଆସୁଛି, ଗୋଟେ ରିଜନରେ ଗୋଟେ ରିଜନାଲ କଥା ହେଉଛନ୍ତି କି ଆରେ ଓଡ଼ିଶା ସେ କ୍ୟା ମସ୍ତ ଫିଲ୍ମ ବନା ହେ, ସେତେବେଳେ ହିଁ ଗୋଟେ ସ୍କୋପ୍ ଥାଏ କି ସେପଟେ ପହଞ୍ଚିବାର।
ଆପଣଙ୍କ ଫିଲ୍ମ ତ ମୁମ୍ବାଇରେ ରିଭ୍ୟୁ ହେଇଛି।
ସେଇଟା ଲେଟଲି ଆସ୍ତେ ଆସ୍ତେ ହେଉଛି, ଯେଉଁଟାକି ଆମେ ଦମନରୁ ଷ୍ଟାର୍ଟ କରିବା, ସେଇଟା କେଉଁଠି ନା କେଉଁଠି ଦେଖନ୍ତୁ ପ୍ୟାନ୍ ଇଣ୍ଡିଆ ଗୋଟେ ବହୁତ ବଢ଼ିଆ ଚର୍ଚ୍ଚା ହେଇଥିଲା। ତ ଲେଟଲି ସେଇ ଜିନିଷଟା ହେଉଛି ବି ଆସ୍ତେ ଆସ୍ତେ। ବଟ୍ ଆପଣ ଯେମିତି କହିଲେ, ମେ ବି ଆପଣ ମାନେ ଆଉ ବର୍ଷେ 2 ବର୍ଷ ପରେ ଆଉ ଥରେ ଆସିବି ବୋଧେ ଇଣ୍ଟରଭ୍ୟୁରେ କି କ'ଣ କଥା ହେବା, ସେତେବେଳକୁ ମେ ବି ହେଇଯାଇପାରେ।
Okay, great. ମୁଁ ସେମିତି ସମୟକୁ ଅପେକ୍ଷା କରୁଛି। ମୁଁ କହୁଥିଲି ନା ଆପଣଙ୍କୁ ଯେ ରଜନୀକାନ୍ତଙ୍କ ପରି ଅଭିନେତା ଯାହାଙ୍କୁ ଲୋକ ଭଗବାନ ବୋଲି ମାନନ୍ତି, କିନ୍ତୁ ସେମିତି ଅଭିନେତାମାନଙ୍କର କ୍ରେଜ୍ ଓଡ଼ିଶାରେ ନାହିଁ କି?
ଭଲ ସିନେମା ହେଲେ ଏଇ ସବୁ ଜିନିଷ ଆମେ ଯେଉଁଗୁଡ଼ା ଡିସ୍କସ୍ କରୁଛେ ସେଗୁଡ଼ା କେଉଁଠି ନା କେଉଁଠି ସେଇ ବାଟରେ ହିଁ ପଡ଼େ। ତ ହେଉଛି ଆସ୍ତେ ଆସ୍ତେ ହେଉଛି, ଆହୁରି ବହୁତ ବଡ଼ ମାତ୍ରାରେ ହେବ।
କିନ୍ତୁ ତାମିଲ ଲୋକ ରଜନୀକାନ୍ତଙ୍କୁ ଯେମିତି ଭଲ ପାଆନ୍ତି, ଓଡ଼ିଆ ଲୋକ ସେମିତି ଭଲ ପାଉଥିବା ଅଭିନେତା କିଏ?
ଶ୍ରୀରାମ ପଣ୍ଡା ସାର୍ ଥିଲେ, କେତେ ଭଲ ପାଇବା ପାଉଥିଲେ ସେ। ଆଉ ମିହିର ଦାସ ସାର୍ ଟିଲ୍ ଡେଟ୍ ତାଙ୍କ ମାନେ we talk about his acting skills, ତାଙ୍କର ନୁଆନ୍ସେସ୍ ଗୁଡ଼ା ଅବିକା ବି ଆମେ କେଉଁଠି ନା କେଉଁଠି ଖୋଲିକି ଦେଖୁ କି କେଉଁଟା ଗ୍ରାବ୍ କରିହେବ କ'ଣ ନ କରିହେବ।
କୁହାଯାଏ ଯେ ଶୈଳେନ୍ଦ୍ର ପିଲାବେଳୁ ବହୁତ ସ୍ମାର୍ଟ ଆଉ କନଫିଡେନ୍ସ। ପ୍ରକୃତରେ ଆପଣ ସ୍ମାର୍ଟ ଆଉ କନଫିଡେଣ୍ଟ?
କନଫିଡେନ୍ସ ମୁଁ ଆସ୍ତେ ଆସ୍ତେ ଗେନ୍ କରୁଛି। ମୋତେ ସବୁଠୁ ମୋର କନଫିଡେନ୍ସ ଡାଉନ୍ ଥାଏ ଇଣ୍ଟରଭ୍ୟୁଜ୍ ଦେବାରେ, ମୁଁ ସେଇଥିପାଇଁ କି ପୁରା ଆଭଏଡ଼ ହିଁ କରିଥାଏ ସବୁବେଳେ। ମୋତେ ପଛେ 200ଟା ଫିଲ୍ମ କରେଇ ଦିଅନ୍ତୁ, ରାତି ଅନିଦ୍ରା କରିକି କ୍ୟାମେରା ଆଗରେ ଘୋଷାଡ଼ିକି ଟାଣିକି ଯାହା ବି କରିବାର ଅଛି କରିଦିଅନ୍ତୁ, କିନ୍ତୁ ଇଣ୍ଟରଭ୍ୟୁରେ ଆସିକି ଗପିବା କି କହିବା କ'ଣ ନିଜ ଭିତରେ ଅଛି କି କ'ଣ, ତା ପାଇଁ ମୋତେ ବହୁତ ଟାଇମ୍ ଲାଗିଗଲା।
କିନ୍ତୁ ଏଇ ଇଣ୍ଟରଭ୍ୟୁ ତ ଆପଣଙ୍କ ତରଫରୁ ମୋତେ ଅନୁରୋଧ ପ୍ରଥମେ ଆସିଲା ଯେ ମୋର ଗୋଟେ ପଡ଼କାଷ୍ଟ କରିବା କି ବୋଲି। ଯେତେବେଳେ ଇଣ୍ଟରଭ୍ୟୁକୁ ଆପଣ ଡରନ୍ତି, ଏଇ ମଞ୍ଚଟାକୁ କାହିଁକି ବାଛିଲେ ଆସିବା ପାଇଁ?
ଆଜ୍ଞା ସାର୍, Because ଏଇଟା ମୋତେ ଲାଗିଲା କି ମୁଁ ସବୁବେଳେ ଇଣ୍ଟରଭ୍ୟୁଜ୍ ଗୁଡ଼ାକୁ ମନା ହିଁ କରୁଥିଲି। ମୁଁ ସବୁବେଳେ କେଉଁଠି ନା କେଉଁଠି ମୁଁ ଡରରେ ଆକ୍ଚୁଆଲି ଆଭଏଡ଼ କରେ। ମେ ବି ସେମାନେ କ'ଣ ଭାବୁଥିବେ। ମୁଁ ଆଜି ବି କ୍ୟାମେରାରେ କହୁଛି, ଯେତେ ଜଣଙ୍କୁ ଇଣ୍ଟରଭ୍ୟୁଜ୍ ପାଇଁ ମନା କରିଛି, ମୁଁ ମୋ ନିଜ କନଫିଡେନ୍ସ ଲୋ ବୋଲି ମନା କରିଛି, ଆପଣଙ୍କର କିଛି ବି ସେଥିରେ ଇଏ ନାହିଁ। ବଟ୍ ଏଥରକ ଲାଗିଲା କି ଗୋଟେ ଫିଲ୍ମଟେ ହେଇଛି, ବରବଧୂ ସିନେମାଟି, ଯେଉଁଟାକି ଲୋକଙ୍କ ପାଖକୁ ପହଞ୍ଚିବା ଦରକାର, ଯେଉଁ ବି କ୍ଷେତ୍ର ହଉ ଯାହା ବି ହଉ।
ମୁଁ ଟିକେ ଅଲଗା ଉତ୍ତର ବି ଚାହୁଁଥିଲି ଯେ ମୋତେ ଆଉ ଆମ ମଞ୍ଚ ଗୋଟେ ପ୍ରେସ୍ କରିବେ ବୋଲି, କଲେନି, ଛାଡ଼। ନାଇଁ ନାଇଁ, ଆପଣଙ୍କ ପାଖରେ ବସିବା ପାଇଁ ଇଚ୍ଛା ଥିଲା, କହିବେ କହିଲେନି, ଛାଡ଼। ପ୍ରଶଂସା ଖୋଜୁଥିଲି, ମିଳିଲାନି। ଓକେ
ସେଇଟା ପୁରା ଠିକ୍। ନହେଲେ ସାର୍ ମୁଁ ଆପଣଙ୍କୁ କହିନଥାନ୍ତି। ମାନେ ବହୁତ ଗୁଡ଼ିଏ ଶୋଜ୍ ଅଛି ଯାହା ବି, but why I choose this is ଆପଣଙ୍କ ରିସର୍ଚ୍ଚ, ଆପଣଙ୍କର ଯେଉଁ କହୁଥିଲି ଏଥିକ୍, ନାଇଁ, ନାଇଁ, ସତ କଥା, କାହିଁକିନା ମୁଁ ବି ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ ନା, ତ ଏଥିକାଲ ଜର୍ଣ୍ଣାଲିଜିମ୍ ଗୋଟେ ଥାଏ ଜିନିଷ ଯେଉଁଟାକି ଆମମାନଙ୍କୁ ବି ଟାଣି ଦିଏ କେଉଁଠି ନା କେଉଁଠି, ସେଥିପାଇଁ ଟାଣି ହେଇକି ଆସିକି ଏଇ ସୋଫାରେ ଚିପକି ଯାଇଛୁ।
ହେଲା, ଆଉ ଦରକାର ହେଲା, ହେଲା, ଫାଇନାଲି ପାଇଲେ। ଓକେ,
ଆଉ
ଆପଣ ଗୋଟେ ବେଷ୍ଟ ଆକ୍ଟର ପାଇଥିଲେ, ବେଷ୍ଟ ଡେବ୍ୟୁ ଆକ୍ଟରର ଆୱାର୍ଡ଼ ପାଇଥିଲେ। ପିଠି ଥାପୁଡ଼େଇ ଦେଲେ କିଏ ଭଲ କାମ ପାଇଁ ଟିକେ ତାଳି ହେଲେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଆସେ ନା?
ବହୁତ ସାର୍, ମାନେ ସେଟା ଆୱାର୍ଡ଼ଠୁ ଅଧିକ ଆମେ ଅବିକା ଥିଏଟର ଭିଜିଟ୍ କରୁଛୁ ଯେତେବେଳେ ସିନେମାର, ଏଇଟା ମୁଁ ଫାର୍ଷ୍ଟ ଦଶମରୁ ଶିଖିଥିଲି କି ନାଇଁ, ଦଶମ ଫିଲ୍ମ କି ଯେତେବେଳେ ଫିଲ୍ମଟା ଥିଏଟରରେ ଥାଏ, ଲୋକ ଯେତେବେଳେ ହାଉସଫୁଲ୍ ଥାନ୍ତି କି ଯେତିକି ଲୋକ ଥାନ୍ତି ଯାହା ବି, ଥିଏଟରକୁ ଯାଇକି ଆକ୍ଟରଙ୍କୁ ହାତ ଯୋଡ଼ି କହିବା କଥା କି thank you so much, ଆପଣ ଆସୁଛନ୍ତି ଫିଲ୍ମ ଦେଖିବାକୁ।
ମାନେ ଆପଣଙ୍କ ଦଶମ ନା ଦଶମ ଫିଲ୍ମରୁ? ଫିଲ୍ମ।
ସେଇ ଯେଉଁ ଇମୋସନ୍, ଆଉ ସେମାନେ ଯେତେବେଳେ ଫିଲ୍ମ ଦେଖିଥିବେ ଆଉ ତାପରେ ଦେଖିବେ ଆପଣଙ୍କୁ ଥିଏଟରରେ, କେଉଁଠି ନା କେଉଁଠି ସେଇଟା ବହୁତ ବ୍ଲେସିଂସ୍ ଦିଏ। ବରବଧୂରେ ମୁଁ ଯେଉଁ ଲାଷ୍ଟ 2 ୱିକ୍ସ ହେଲାଣି, ମୁଁ ମୋ ଲାଇଫ୍ର ବେଷ୍ଟ 2 ୱିକ୍ସ କନସିଡ଼ର କରିବି ଏବେକା ପାଇଁକି।
ଓକେ ଓକେ,
ଯେତେବେଳେ ଥିଏଟର ଯାଉଛେ, କେଉଁଠି ଥିଏଟରରେ ଲୋକ ଭାବ ବିହ୍ୱଳ ହେଇକି ସେ ଯେଉଁ ପଇସା ପତ୍ର କିଛି କାଢ଼ିକି ଯେଉଁ ନଜର ଉତାରନ୍ତି, ମୁଁ ବହୁତ ଗୁଡ଼ିଏ କଲେକ୍ଟ କରିକି ରଖିଛି ଯେତିକି ଯାହା ଦେଇଛନ୍ତି।
ଦିଅନ୍ତି, ହଁ ହଁ ହଁ, ଓକେ, ହଁ ହଁ,
କିନ୍ତୁ ଏଇଟା ଗୋଟେ ପଇସା ଦେଖନ୍ତୁ ମୋ ଫୋନ୍ ପଛପଟେ ଅଛି, ଜଣେ ହଁ ପୂଜା କଲେ, କହିଲେ କି ଏଇଟାକୁ ରଖିଥିବ, ମାନେ ଏଇଟା ଗୋଟେ ତମ ପାଇଁକି ମୁଁ ଇଏ କରିକି ଦେଉଛି, ମୋ ଗୋଟେ ବ୍ଲେସିଂସ୍ ମା ହିସାବରେ ଦେଉଛି, ଏଇଟା କରିକି ହଁ ଏମିତି।
500 ଟଙ୍କା ଗୋଟେ, ହଁ, ଓକେ, ଆଚ୍ଛା, ଜଣେ ମାଆଙ୍କ ତରଫରୁ ମିଳିଛି ଏଇଟା। ଓକେ,
ତ ଏଇଟା ରହିଥିଲେ, ଆଉ ଯେତେ ଯାହା ଅଛି ସବୁ ବି ରଖିଛି ମୁଁ। ଆଉ ଗୋଟେ ଥିଏଟରରେ ତ ଆମ ପୁରୀରୁ କିଛି ଜଣ ଆସିଥିଲେ, ମାନେ ଯିଏକି ମାନେ ସେବାରେ ଅଛନ୍ତି ଜଗନ୍ନାଥଙ୍କର, ସେମାନେ ଥିଏଟରରେ ହିଁ ପୁରା କହିଲେ କି ରହିଯିବା ଟିକେ, ମୋତେ ଜୋତା ଖୋଲିଲେ, ସିଏ ନିଜେ ଜୋତା ଖୋଲିଲେ, ମନ୍ତ୍ର ଜାପ କଲେ, କହିଲେ କି ଚକାଡୋଳାର ଆଶୀର୍ବାଦ ତମ ଉପରେ ଅଛି।
ହୁଁ ହୁଁ ହୁଁ,
ବିଶ୍ୱାସ କରନ୍ତୁ, ମୋର ରୁମ ଟାଙ୍କୁରି ଉଠୁଛି ଅବି ଅବି କହିଲା ବେଳକୁ। ଏଇସବୁ ଏକ୍ସପିରିଏନ୍ସ ମୁଁ କରିନଥିଲି।
ଏ ଯେଉଁ ହଲ୍କୁ ଯାଇକି ଦର୍ଶକଙ୍କ ସହିତ ମିଶିବା, ତାଙ୍କୁ ଧନ୍ୟବାଦ ଦେବା, ତାଙ୍କ ସହିତ ଫଟୋ ଉଠାଇବା, ସେ ଫଟୋ ତାଙ୍କର ପ୍ରତିକ୍ରିୟା ଆଣିକି ପୁଣି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା, ଏମିତି ଗୋଟେ ଧାରା ଆପଣ ତିଆରି କରିଥିଲେ। ଆଉ ବୁଦ୍ଧାଦିତ୍ୟ ଆପଣ ଗୋଟେ ସମୟରେ ସମସ୍ତେ ଆପଣ ମିଶିକି ବୁଲୁଥିଲେ ଫିଲ୍ମ ପରେ ହଲ୍ ଟୁ ହଲ୍।
ଏଇଟା କ'ଣ କହିଲେ, ଏଇଟା ଗୋଟେ ଗ୍ରାଟିଟ୍ୟୁଡ଼ର ଗୋଟେ ଫର୍ମାଟ୍ କି ମୋତେ ଲାଗେ କି ଏଇଟା ଠିକ୍ କାହା ପାଇଁ କ'ଣ ହେଇଥାଇପାରେ। ମୋତେ ବହୁତ ଠିକ୍ ଲାଗେ ଏଇ ଜିନିଷଟି କି ସେମାନେ ଆସିଛନ୍ତି, ପବ୍ଲିକ୍ ଆସିଛନ୍ତି ଆମମାନଙ୍କୁ ଦେଖିବାକୁ ବଡ଼ ପର୍ଦ୍ଦାରେ, ତ ଆମେ ଯାଇକି ଯେଉଁଠି ଆମ ପାଖେ ସମୟ ଅଛି, ହାତ ଯୋଡ଼ିକି ପୁରା ପୁରା ବହୁତ ବହୁତ ଧନ୍ୟବାଦ ଜଣାଇବା କଥା କି ଯାହା ହଉ ଆପଣ ଏଇ ପରିସ୍ଥିତିରେ ଆପଣ ଓଡ଼ିଆ ଫିଲ୍ମସକୁ ଟିକେଟ୍ସ ଦେଇକି ଆସିଛନ୍ତି ଆଉ ଫିଲ୍ମଟି ଭଲ ଲାଗୁଛି ଯଦି, ତାହେଲେ ଗୋଟେ ରିକ୍ୱେଷ୍ଟ ବି କରାହେଉଛି କି ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ କି ଆଉ 5 ଜଣଙ୍କୁ କହିବେ ଦେଖିବାକୁ ଆସିବା ପାଇଁ।
ଏଇ ମୁଭିରେ ଯେଉଁମାନେ ଅଭିନୟ କରିଛନ୍ତି ସମସ୍ତଙ୍କର ଚମତ୍କାର ହେଇଛି। ଯଦି ସବୁଠୁ ବେଷ୍ଟ ଅଭିନୟ କେହି କରିଛନ୍ତି ବୋଲି କୁହାଯିବ, ଅନେକ କହୁଛନ୍ତି ସୂର୍ଯ୍ୟମୟୀ। ଆପଣ ସେଥିରେ ସମ୍ମତ ହେବେ ନା ନିଜକୁ, ଶିବାନୀଙ୍କୁ, ହରରଥକୁ ଆଉ କାହାକୁ ଇଏ କରି ରଖିବେ?
ନା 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 ନା, ଡେଫିନେଟଲି ସୂର୍ଯ୍ୟମୟୀ ହେଉଛନ୍ତି ଏ ଫିଲ୍ମର କ୍ରିମ୍। ସବୁ ଯେମିତି ଗୋଟେ ଫିଲ୍ମଟି ଆପଣଙ୍କୁ କନେକ୍ଟେଡ଼ କ'ଣ ପାଇଁ ଲାଗେ ନା, ସବୁ ଚରିତ୍ର ଯେତେବେଳେ ସମସ୍ତଙ୍କ କାମ ନିଖୁଣ ଭାବରେ କରିଥିବେ। ସୂର୍ଯ୍ୟମୟୀଙ୍କ କ୍ୟାରେକ୍ଟର ବହୁତ ହି କ୍ୱର୍କି କ୍ୟାରେକ୍ଟରଟେ, ପାନ ଖାଉଛି, ଟିକେ ହେରଫେରିଆ ଜିନିଷ ଅଛି, ଆଉ ତାଙ୍କୁ ଆହୁରି ଉପରକୁ ନେଇଯାଉଛନ୍ତି ହର ସାର୍। ତାଙ୍କ ଦୁଇ ଜଣଙ୍କ ବଣ୍ଡିଙ୍ଗ ହେଉଛି because ଆମମାନଙ୍କ ଚରିତ୍ର ହିଁ ଚୁପ୍ ରହିବା, ଇଏ ଟିକେ ଶାନ୍ତ ପିଲାଟେ, ଟିକେ ତାର ଲାଜେଇ ଯାଉଥିବ, ଇଏ କରୁଥିବ, ତାର ଜୋନ୍ ହେଉଛି ସେଇଟା। ବଟ୍ ୱେରେଜ୍ ୟା ବଡ଼ ଭଉଣୀ ଯିଏ, ସିଏ ଟିକେ ଯିଏ ଜୁଲି କ୍ୟାରେକ୍ଟର ପ୍ଲେ କରିଛନ୍ତି ସୂର୍ଯ୍ୟମୟୀ ଯିଏ, ସିଏ ତାଙ୍କ କ୍ୟାରେକ୍ଟର ହେଉଛି କି ଟିକେ ମାନେ ସବୁ ଜିନିଷରେ ଗୋଟେ ଯୁଗାଡ଼ କରିଦେବା, ଯୁଗାଡ଼ ଯନ୍ତ୍ର କରିଦେବା, ନା ଏଇଟା କାହିଁ ହେବନି, କେବେ ନା କହିବା ତାଙ୍କ କ୍ୟାରେକ୍ଟର ନୁହେଁ। ଆଉ ତାକୁ କମ୍ପ୍ଲିମେଣ୍ଟ କରୁଛନ୍ତି ପୁରା ବହୁତ ବଢ଼ିଆରେ ହର ସାର୍। ଆଉ ଯିଏ ଡ୍ରାଇଭର ହେଇଛନ୍ତି ଅନି, ତାଙ୍କର ନାଁ ହେଉଛି ସତ୍ୟ ଭାଇ କହିବି, ମାନେ ଯାହା ହଉ ଆଜି ଏଇ ଅପରଚ୍ୟୁନିଟି ମିଳିଛି। He is one of the best artist that we have in Odisha. ସିଏ ଅଣ୍ଡର ରେଟେଡ଼ ଅଛନ୍ତି, ତାଙ୍କୁ ୟୁଜ୍ କରାଏନି।
ଏ ଫିଲ୍ମରେ କାହାର ଅଭିନୟକୁ ଆପଣ ଖୁଣି ପାରିବେନି। ଛୋଟ ଛୋଟ ଦୁଇଟି ତିନିଟି ସିନ୍ ଥିବ, ଆପଣ ଧରନ୍ତୁ ଜଣେ ତହସିଲଦାର ଅଛନ୍ତି ବା ଜଣେ CDPO ଅଛନ୍ତି, ଜଣେ ଡ୍ରାଇଭର ଅଛନ୍ତି, ଯେତିକି ସମୟ ଅଛି ଏତେ ଚମତ୍କାର ଭାବରେ କରିଛନ୍ତି ସେ। ଯଦି ମୁଁ ସେ ଫିଲ୍ମଟା ନ ଦେଖିଥାନ୍ତି ହୁଏତ ଆଜିର ଏ ପଡ଼କାଷ୍ଟକୁ ମୁଁ ଏତେ ଭଲ ଭାବରେ କଣ୍ଡକ୍ଟ କରିପାରିନଥାନ୍ତି। ଦେଖିଲା ପରେ ମୋତେ କନେକ୍ଟ କରୁଛି ସବୁ ଜିନିଷ ଗୁଡ଼ା।
ଯାହା ହଉ ସାର୍, ଆପଣଙ୍କୁ ଭଲ ଲାଗିଛି ଫିଲ୍ମଟି, ତାମାନେ ଅଡ଼ିଏନ୍ସକୁ ବି କେଉଁଠି ନା କେଉଁଠି ଭଲ ଲାଗୁଛି, ସେଥିପାଇଁକି ଆଜି ସେକେଣ୍ଡ ୱିକ୍ର କିଛି ଡେଜ୍ ରନ୍ କରୁଛି ଅବିକା ଫିଲ୍ମଟି ଥିଏଟରରେ ତିଷ୍ଠିଛି।
ହଁ, କଲେକ୍ସନ୍ କେତେ ଗଲାଣି?
We have crossed 60,000 footfalls, ମାନେ more than 60,000 tickets have been sold.
Okay, ତ ଯେଉଁ ଖାଲି ରଜ, ଦଶହରା, ଦୀପାବଳିରେ ହଲ୍କୁ ଆସିବେ ଓଡ଼ିଆ ଦର୍ଶକ ବୋଲି କୁହାହେଉଥିଲା, ଏଇଟା ଭୁଲ। ଏକ୍ଜାମ୍ ସମୟରେ ବି ଦର୍ଶକ ଆସିପାରନ୍ତି ଆଉ ଭଲ ଫିଲ୍ମ ହେଲେ ଭିଡ଼ ହୁଏ।
ଆଜ୍ଞା, କଣ୍ଟେଣ୍ଟ ଠିକ୍ ଥିଲେ ହେବ, ବାକି ରଜ ଦଶହରାରେ ଆହୁରି ଭଲ ହେଇପାରିବ।
ଶୈଳେନ୍ଦ୍ର, ମ୍ୟୁଜିକ୍ ଭିଡ଼ିଓରେ ଚମକିବା ପରେ, ଗୀତ ନାଚ ତାକୁ ସେ 5 ମିନିଟର କାହାଣୀ ପରେ ଆପଣଙ୍କର ଡାଇଲଗ୍ ସହିତ ଆପଣଙ୍କର ଏଣ୍ଟ୍ରି ହେଇଥିଲା ଡେବ୍ୟୁ ଭାବରେ ଗୋଟେ ୱେବ୍ ସିରିଜରେ, ସାହେବ ବିବି ଅର୍ ସାଲା 2019। ସେ ଏକ୍ସପିରିଏନ୍ସଟା କ'ଣ ଥିଲା?
ତା ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ତାକୁ ବି ଲୋକମାନେ କେଉଁଠି ନା କେଉଁଠି ଭଲ ପାଇବା ଦେଇଥିଲେ। ସେତେବେଳେ ଗୋଟେ ଡାଇଲଗ୍ ଥିଲା ତାର, ଗୁଗୁଲ କହୁଛି, ସେତେବେଳେ ବହୁତ ଟିକେ ମିମ୍ ବଗେରା ହେଉଥିଲା ସେଇ ଜିନିଷକୁ ନେଇକି, ଟିକେ ଟ୍ରେଣ୍ଡ ଧରିଥିଲା, ମାନେ ସବୁ କଥାରେ ଖାଲି ଗୁଗୁଲ କହୁଛି, ଆଚ୍ଛା ଭଉଣୀ ଗୁଗୁଲ କହୁଛି ଆଜି ବୋଧେ ଭାଇଙ୍କଠୁ ତୁ ଗାଳି ଖାଇବୁ, ତ ସେମିତିଆ ଗୋଟେ ପ୍ୟାଟର୍ନଟେ ଗୋଟେ କ୍ରିଏଟ୍ କରାହେଇଥିଲା। ସେଇଟା ଆକ୍ଚୁଆଲି ୱେବ୍ ସିରିଜ୍ ବି ନଥିଲା, ସେଇଟା ସ୍କିଟ୍ ଥିଲା, ମାନେ 7 20 ମିନିଟ୍ର ଗୋଟେ ଗୋଟେ ଏପିସୋଡ଼ ୟୁଟ୍ୟୁବରେ ରିଲିଜ୍ ହେବ।
ହୁଁ ହୁଁ ଓକେ।
ତ ସେଇ ସ୍କିଟ୍ ହିସାବରେ ସବୁ ଯେତେବେଳେ ଫାର୍ଷ୍ଟ ଗୋଟେ ସିଜନ୍ଟା ଭଲ ମିଲିୟନ୍ସ ମିଲିୟନ୍ସ ହେଇଗଲା, ତାକୁ ଆମେ 4ଟା ସିଜନ୍ କଲୁ। 4ଟା ସିଜନ୍ ପରେ ଆମେ ଟିକେ ବନ୍ଦ କରିଦେଲୁ ଆଉ ସେଇଟାକୁ।
ହୁଁ ତାପରେ ଗୋଟେ ପପୁଲାର ମାଗାଜିନ୍ର କଭର ପେଜ୍ରେ ବି ଆପଣ ଆସିଲେ।
ଟାଇମ୍ସ ଅଫ୍ ଇଣ୍ଡିଆର।
ୟେସ୍, ସେଇଟା ଆହୁରି ଖୁସି ଦେଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ।
ଆଉ ତାପରେ ମଡେଲିଂ ଦୁନିଆରେ ବୋଲି ଚର୍ଚ୍ଚା ହେଇଥିଲା।
ମଡ଼େଲିଂ ପାଇଁ ନୁହେଁ, ମାନେ ଅବିକା ତ ଯେଉଁ ବି ର୍ୟାମ୍ପ ଶୋଜ୍ ହୁଏ, ଶୋ ଷ୍ଟପର୍ ଗୋଟେ ଥାଆନ୍ତି, ତ ସେଇଟା ପାଇଁକି ଡାକନ୍ତି, ଯେଉଁଟା ଯେଉଁଟା ହେଇପାରେ ମୁଁ ଯାଏ।
ଓକେ, ପ୍ରକୃତି ମିଶ୍ରଙ୍କ ସହିତ ଆପଣଙ୍କର ଗୋଟେ ଡ୍ୟାନ୍ସ ନମ୍ବର ବହୁତ ଚର୍ଚ୍ଚା ହେଲା। ତ ପ୍ରକୃତି କ'ଣ ଦେଖିଲେ ଶୈଳେନ୍ଦ୍ରଙ୍କ ଭିତରେ ଯେ ତାଙ୍କୁ ଆଗାମୀ ଦିନର ସୁପରଷ୍ଟାର ବୋଲି କହନ୍ତି?
ସିଏ ଯଦି କନସିଡ଼ର କରୁଛନ୍ତି କି I have the potential, ମୋର କ୍ଷମତା ଅଛି କି ଗୋଟେ ଭଲ ଆର୍ଟିଷ୍ଟ ହେବାର, ସୁପରଷ୍ଟାର ହେବାର, ଯାହା ବି କହୁଛନ୍ତି, ତ ମୁଁ ବହୁତ ଖୁସି ହେବି ଯଦି ସେଇଟା ସତରେ ହୁଏ ବି, ଆଉ ବହୁତ ଚେଷ୍ଟା ବି କରିବି ସେଇଟା ସତରେ ହଉ।
ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲେ ନା ଓଡ଼ିଆ କଳାକାର ଜାତୀୟ ସ୍ତରରେ ଚମକିବାର କଥା, ତ ନନ୍ଦିତା ଦାସଙ୍କୁ ଅବଶ୍ୟ ଆମେ ଦେଖିଛେ ଯେ ମୁଭି ବହୁତ କରିଛନ୍ତି। ପ୍ରକୃତି ମିଶ୍ରଙ୍କ ଭିତରେ ବି ସେମିତି ଗୋଟେ ଅଛି ସମ୍ଭାବନା ଆପଣ ଦେଖୁଛନ୍ତି?
ହଁ, ସେ ଏବେ ନ୍ୟାସନାଲ୍ ଆୱାର୍ଡ଼ର ଜୁରିରେ ଯଦି ପହଞ୍ଚି ସାରିଲେଣି, ତ ଯଦି ଭଗବାନ ସେଇଟା କରେଇ ଦେଇଛନ୍ତି, ତା ଉପରଟା ବି ତାଙ୍କୁ କରେଇଦେବେ।
ଶିବାନୀଙ୍କର ଜେଜିମା କିମ୍ବା ଆଈ, ମୋର ଠିକରେ ମନେ ପଡ଼ୁନି, ସେ ଗୋଟେ ମଜାରେ କହିଥିଲେ ବା ଫିଲ୍ମ ପାଇଁ କହିଥିଲେ ବା ସତରେ କହିଥିଲେ ଯେ ମୋ ନାତୁଣୀ ଶୈଳେନ୍ଦ୍ରକୁ ବାହା ହେବ। ତ କ'ଣ ପାଇଁ ଏମିତି କହିଥିଲେ? ଫିଲ୍ମ ପାଇଁ ନା କିଛି ନା ସେ ଖବର ନାହିଁ ଆପଣଙ୍କ ପାଖରେ?
ନା, ମୋ ପାଖରେ ନାହିଁ ବି, ବଟ୍ ସେ କେବେ ବି କହିନଥିବେ, ମୋତେ ଲାଗୁନି କହିଥିବେ। ଜମା ଭଲ ଲାଗେନି ଯେତେବେଳେ ଗୋଟେ ନ୍ୟୁଜ୍ କ'ଣ ଥାଏ ଆଉ ତା ଉପରେ କ୍ଲିକ୍ ବେଟ୍ କିଛି ଅଲଗା ଥାଏ।
ଅନ୍ତତଃ ଆମେ ସେଥିରୁ ବହୁତ ଦୂରରେ ଅଛୁ।
ସାର୍, ସେଇଥିପାଇଁ ଆପଣଙ୍କ ପାଖକୁ ସମସ୍ତେ ଆସିବାକୁ ଚେଷ୍ଟା କରୁଛନ୍ତି।
ଆପଣ ଟିକେ ଫୁଡି ବୋଲି କୁହା ହୁଏ, ସମୟ ମିଳିଲେ ପରିବାର ସହିତ ବିଭିନ୍ନ ରେଷ୍ଟୁରାଣ୍ଟ ଯାଇକି ଖାଦ୍ୟର ଟେଷ୍ଟ ନେବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ପେଟ ନାହିଁ କିଛି ନାହିଁ, ସ୍ମାର୍ଟ ଅଛନ୍ତି କିନ୍ତୁ ଖାଦ୍ୟପ୍ରିୟ ଟିକେ।
ଆଜ୍ଞା, ପୁରା କଟକରେ ବଡ଼ ହେଇଛି ତ ଖାଇବା ପିଇବା ପରିବାରରୁ ବିଲଙ୍ଗ କରେ, କିନ୍ତୁ ମାନେ ଜଣା ପଡ଼େନି ନା, କାହିଁକିନା ପରିଶ୍ରମ କରିକି ସବୁ ଝଡ଼ିଯାଏ, କିନ୍ତୁ ଖାଏ ମୁଁ ପ୍ରବଳ।
ଖାଆନ୍ତି, ତା ସହିତ ସମସ୍ତଙ୍କ ସହିତ ଆପଣ ମିଶିଯାଆନ୍ତି ବୋଲି କୁହା ହୁଏ ଯେ ହାଫ୍ ପ୍ୟାଣ୍ଟ ହେଲେ ଚଳିବ, ବାନିଆନଟି ହେଲେ ଚଳିବ, ଗାମୁଛାଟେ କାନ୍ଧରେ ପକାଇଦେଲେ ଚଳିବ। ଫିଲ୍ମ ସୁଟିଂ ବେଳେ ଯେଉଁ ଟିକରପଡ଼ା ଅନୁଗୁଳ ଯେଉଁଠି ହେଉଥିଲା, କାହା ଘରେ ପଶିଯାଆନ୍ତି, କେଉଁଠି କିଏ ଦେଲେ ଖାଇଦିଅନ୍ତି, ଘରର ପିଲା ପରେ ମିଶିଯାଆନ୍ତି। ଏତେ ସହଜ କେମିତି କରିପାରନ୍ତି ଅନ୍ୟମାନଙ୍କ ସହିତ, ଅଜଣା ଲୋକଙ୍କ ସହିତ?
ସେଇଟା ହିଁ ଇଜି ହେଲା ଆପଣଙ୍କୁ। ଏଇ ସିନେମାଟା ଦେଖିକି ଆସିଛନ୍ତି, ସେ ଯେଉଁ ବିଜୁ ଚରିତ୍ରଟି ଆପଣଙ୍କୁ ଲାଗିଲା ଗାଁର ପିଲାଟି?
ହଁ, ଗାଁର ପିଲାଟିଏ।
ଲାଗିଲା?
ହଁ।
ସେଇଟା ଲାଗିବା ପଛର ରିଜନ୍ ହେଉଛି ସେ ଗାଁ ଲୋକମାନେ, ଏତେ ପରିସ୍ଥିତି ଖରାପ ଥିବ, ସିଏ ବସିକି ମାନେ ଏତେ ଥର ଫେଲ୍ ମ୍ୟାରେଜେସ୍ ହେଉଥିବ ଯାହା ବି, ସିଏ ବସିକି ତାକୁ ପଚାରୁଥିବ କି ତମର ଯଦି ଇଚ୍ଛା ନାହିଁ ଆଉ ଘରେ ଜବରଦସ୍ତି କରୁଛନ୍ତି।
ହୁଁ ହୁଁ ବିଜୁ କେମିତି କହୁଥିଲା, ଆଉ ସହରୀ ପିଲାଟିଏ ଯଦି ହେଇଥାନ୍ତା ବା ଆପଣଙ୍କ ଯଦି ଗୋଟେ ସହର କ୍ୟାରେକ୍ଟର ଥାନ୍ତା ସେଇଠି, ତାହେଲେ କେମିତି କହିଥାନ୍ତେ? ପ୍ଲିଜ।
ସହର ପିଲା ତ ପୁରା ସେ ଆରମ୍ଭରୁ କରିଥାନ୍ତା, କଲର ଫଲର ପକେଇକି ପୁରା ଉଠେଇକି ବସିଥାନ୍ତା, ଏମିତି ଗୋଟେ ଗୋଡ଼ ଉପରେ ଟିକେ ପକେଇଥାନ୍ତା, ସେ କହିଥାନ୍ତା ଆଉ ତମ ଘରେ ମନା କରୁଛନ୍ତି, ଆଚ୍ଛା ନାଇଁ ନାଇଁ ଆମର ସେମିତି ନାହିଁ, ତମ ଇନଷ୍ଟାଗ୍ରାମରୁ ଆରମ୍ଭ କରିବା, ତମ ଆଇଡ଼ିଟା କ'ଣ ଇଏ, ଆଚ୍ଛା ଦେଖିଲ ମୁଁ ତୁମକୁ ଫଲୋ ପଠେଇଛି, ଫଲୋ ବ୍ୟାକ୍ଟା ଟିକେ ଦେଇଦେବ, ଆଉ ଆଜି ଯିବା କଫି ଡେଟ୍ରେ ଟିକେ ଯିବା, ଇଏ କରିକି ଆସିବା।
ନା, କେମିତି କହିଥାନ୍ତେ?
ମାନେ ମେନଲି ସହରୀ ପ୍ୟାଟର୍ନଟା ପୁରା ଏଇଆଡ଼େ ହିଁ ପଳେଇବ।
ବିଜୁ କେମିତି କହୁଥିଲା?
ବିଜୁ ଗୋଡ଼ ତଳକୁ କରିବାକୁ ପଡ଼ିବ। ତମ ଘରେ ଯଦି ମନା କରୁଛନ୍ତି ଆଉ କିଏ ଜବରଦସ୍ତି କରୁଛନ୍ତି, ତାହେଲେ ଶିବାନୀ କହୁଛନ୍ତି କି ନା ଆମ ଘରେ ମନା କେହି କରୁନାହାନ୍ତି। କହିଲେ ଭଲ ଭଲ। ଆଉ ସେମିତି କହିବାକୁ ଗଲେ ପହିଲାରୁ ମୋର ବି ଇଚ୍ଛା ନଥିଲା। ସେ କହିଲା ମନ ପରିବର୍ତ୍ତନ ହେଲା କେମିତି ତମକୁ ଦେଖିଲା ପରେ କହିକି ଯେ ହସିଛି। ଆଉ ସେତିକିକୁ ଟିମ୍ ଏତେ ଭଲ ଟିମ୍ ନା, ସିଏ ତାକୁ ଗୌରବ ଆନନ୍ଦ, ଅଭିଷେକ ଯିଏ BGM ବନେଇଛନ୍ତି, ଆମ ଡିରେକ୍ଟର ବିଶ୍ୱ ଭାଇ, ଆମ ବିଜିତେଶ ସାର୍ ହେଉଛନ୍ତି DOP, ସେ ସେଇଟାକୁ ଯେଉଁ ସଜେଇଛନ୍ତି, ଯେଉଁ ସବୁ ବୁଣିଛନ୍ତି ଏତେ ବଢ଼ିଆରେ, ତ କେଉଁଠି ନା କେଉଁଠି ସେଇଟା ଲୋକଙ୍କୁ କନେକ୍ଟ କରୁଛି।
ଲାଗୁଛି ବରବଧୂର ସଫଳତା ପରେ ଲମ୍ବା ଲାଇନ୍ ଲାଗିବ ଫିଲ୍ମ ସାଇନ୍ କରିବା ପାଇଁ?
ନା ନା, ସାଇନ୍ କରିବା ପାଇଁ ନୁହେଁ, ସେଇଟା ତ ଆହୁରି ଡର ଲାଗିବ କି ଆକ୍ଚୁଆଲି ଅଡ଼ିଏନ୍ସଙ୍କର ଗୋଟେ ଅବିକା ଏକ୍ସପେକ୍ଟେସନ୍ ଧର ହେଇଛି, ତାପରେ ଖରାପ କଲେ ଫେର ସେ ଏକ୍ସପେକ୍ଟେସନ୍ ଡାଉନ୍ ନ ହେଇଯାଉ, ମୋତେ ସେଇଟାର ବହୁତ ଡର ଅଛି।
ହୁଁ ହୁଁ
ଉତ୍ପାତ କରିକି ଗୋଟେ ଫିଲ୍ମଟେ ଆମେ ଆଉ ନେକ୍ସଟ ଟିମ୍ରୁ କରୁଛେ, ଯଦି କରିକି ଗୋଟେ ଫିଲ୍ମ ଚାଲିଛି, ଗୋଟେ ୟଙ୍ଗ ଡିରେକ୍ଟର କରୁଛନ୍ତି, ତ ଭଲ ଲାଇନ୍ଅପ୍ରେ ଅଛି।
ଓକେ। ଆପଣ କୌଣସି ଯେଉଁ ପରିବାରରୁ ଆସିଛନ୍ତି ସେମାନଙ୍କର ଫିଲ୍ମ ସହିତ, ଫିଲ୍ମ ଦୁନିଆ ସହିତ ସମ୍ପର୍କ ନଥିଲା? ତ କୁହାଯାଏ ଯେ ଫିଲ୍ମ ପରିବାରରୁ ଆସୁଥିବା ଲୋକମାନେ ଅଧିକ ସୁବିଧା ହୁଏ ଆଗକୁ ଯିବା ପାଇଁ, ଆଉ ଯେଉଁମାନଙ୍କର ପାରିବାରିକ ସମ୍ପର୍କ ଫିଲ୍ମ ଜଗତ ସହିତ ନଥିବ ସେମାନଙ୍କୁ ବହୁତ ସଂଘର୍ଷ କରିବା ପାଇଁ ପଡ଼େ, ସତ?
ଆକ୍ଚୁଆଲି ଏଇଟା ବେକାର କଥା, କାହିଁକିନା ସମସ୍ତଙ୍କ ଷ୍ଟ୍ରଗଲ୍ ଅଲଗା ଥାଏ।
ଓକେ।
ଆମ ଷ୍ଟ୍ରଗଲ୍ ଆମ ପାର୍ଟ ଅଲଗା, ଆମର କିଛି କନେକ୍ସନ୍ ଯାହାର ନାହିଁ ସେ ଅଲଗା, ଯାହାଙ୍କର କନେକ୍ସନ୍ ଅଛି ତାଙ୍କର ବି ଷ୍ଟ୍ରଗଲ୍ ଅଲଗା। ଗୋଟେ ଦର୍ଶକଙ୍କ ପାଖକୁ ପହଞ୍ଚିବାଟା ଆକ୍ଚୁଆଲି ଡିଫିକଲ୍ଟ ଥାଏ। ତମ ପାଖରେ ଯଦି ବହୁତ ପଇସା ଅଛି ଆଉ କନେକ୍ସନ୍ ଅଛି, ତାହେଲେ ତ ଅମ୍ବାନୀ ଫ୍ୟାମିଲିରୁ ବି ଆକ୍ଟର ଆକ୍ଟ୍ରେସ୍ ଥାନ୍ତେ।
ଓଲିଉଡ଼ ଏବେ ଗ୍ରୋ କରୁଛି, ତ କେଉଁ ଜିନିଷଟା ମିସ୍ ହେଉଛି? ଗ୍ରୋଇଂ ପଥରେ ବାଧା କେଉଁଟା ଅଛି? କ'ଣ ହେଲେ ଆହୁରି ଅଧିକ ଉପରକୁ ଯାଇପାରିବ ଓଲିଉଡ଼ ଆମର?
ଯାହା ହଉ ଆପଣ ଏଇଟା ପଚାରିଲେ, ଏଇଟା ଆକ୍ଚୁଆଲି ଆମମାନଙ୍କୁ ଦରକାର ବି, ସବୁ ପ୍ରଡ୍ୟୁସର୍ସ ଡିରେକ୍ଟର୍ସ ସମସ୍ତେ ଜାଣିବା ବି ଦରକାର। ଗୋଟେ ଫିଲ୍ମ କଲା ପୂର୍ବରୁ ଆମେ ପ୍ଲିଜ୍ ଟାଇମ୍ ନେବା। ଫାର୍ଷ୍ଟ ଜିନିଷ, ଯିଏ ବି ଆସିକି କହିବେ କି ଆମେ ହ୍ୟାଲୋ ଶୈଳେନ୍ଦ୍ର, ଆମେ ଏମିତି ଗୋଟେ ଫିଲ୍ମ କରୁଛେ, ବଢ଼ିଆ କାହାଣୀଟେ ଇଏଟେ, ଏଇ ନେକ୍ସଟ ମନ୍ଥ 15 ତାରିଖରୁ ସୁଟ୍ ଷ୍ଟାର୍ଟ କରୁଛେ, ସେଇଟା ହେଉଛି ସବୁଠାରୁ ବଡ଼ ରେଡ଼୍ ଫ୍ଲାଗ୍। ସେ ଫିଲ୍ମ କରିବା କଥା ହିଁ ନୁହେଁ।
ଓକେ।
ଫାର୍ଷ୍ଟ ଜିନିଷ। ଆଉ ଗୋଟେ ଫିଲ୍ମରେ ଅଡ଼ିସନ୍ କରିବାଟା ମ୍ୟାଣ୍ଡେଟରୀ। ଲିଡ଼୍ ଆକ୍ଟର ହୁଅନ୍ତୁ, କେଉଁ ବି ଆକ୍ଟର ହୁଅନ୍ତୁ, ଅଡ଼ିସନ୍ସ କରିବା। ଆଉ ଗୋଟେ ଜିନିଷ ହେଉଛି ଷ୍ଟୋରି ସହିତ ଟାଇମ୍ ସ୍ପେଣ୍ଡ କରିବା ଦରକାର। କିଏ ଡିରେକ୍ଟର ତ ଅଲରେଡ଼ି କରିଥିବେ, ଆକ୍ଟର୍ସ ମାନେ ଟାଇମ୍ ସ୍ପେଣ୍ଡ କରିବା ଦରକାର, ଗୋଟେ ଜାଗାରେ ରହିବା ଦରକାର। ସେଇଥିରେ ଟିକେ ଇନଭେଷ୍ଟମେଣ୍ଟ କରିଦେବେ ନା, ବିଶ୍ୱାସ କରନ୍ତୁ ସେଇଟା ପୁରା ଦେଖାଯାଏ। ଆଉ ଗୋଟେ ବଡ଼ ଜିନିଷଟେ ହେଉଛି, ଗୋଟେ ଷ୍ଟୋରି ସହିତ ଗୋଟେ ଡିରେକ୍ଟର ସବୁଠୁ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତି, ତାଙ୍କ ରେମୁନେରେସନ୍ ସବୁଠୁ ଅଧିକ ହେବା ଦରକାର।
ହୁଏତ ଓଲିଉଡ଼ର 15-20ରୁ ଅଧିକ କଳାକାରଙ୍କ ସହିତ, ଯେଉଁମାନେ ବଡ଼ ବଡ଼ କଳାକାର, ସେମାନଙ୍କ ସହିତ ମୁଁ ଆଲୋଚନା କରିଛି। ଯେତେବେଳେ ଓଡ଼ିଆ ସିନେମାର ସଙ୍କଟର କଥା ଆଲୋଚନା କରେ, ପ୍ରଶ୍ନ କରେ, ସମସ୍ତଙ୍କର ସେ ଗୋଟିଏ ଦୁଇଟି ଉତ୍ତର ଆସେ ଯେ ଆମ ଦର୍ଶକ ଆସୁନାହାନ୍ତି, ଆମ ଫିଲ୍ମ କପି ହେଉଛି, ଆଉ ଆମର ହଲ୍ ନାହିଁ। କିନ୍ତୁ ଏଇ ପ୍ରକାରର ଅନୁଶୀଳନ କେହି କରିନଥିଲେ। ଭାରି ପୁଲକିତ ହେଲି, ଧନ୍ୟବାଦ ସେଥିପାଇଁ। ଆପଣ ଲ କଲେ, ତାପରେ ଜର୍ଣ୍ଣାଲିଜିମ୍ କରୁଛନ୍ତି, କେଉଁଠି ନା କେଉଁଠି ଜଣେ ଓକିଲଙ୍କର କାମ ଗଲା, ଜଣେ ଜର୍ଣ୍ଣାଲିଷ୍ଟର କାମ ଗଲା, ଏମିତି ଆଶଙ୍କା କରାହେବନି?
ମୁଁ କାହା କାମ ନେବା ପାଇଁ କରୁନି, ମୁଁ ଗୋଟେ ଆକ୍ଟରଟି। ବାକି ମୁଁ ଭାବେ କି ଗୋଟେ ଆକ୍ଟର ସବୁବେଳେ ପଢ଼ୁଥିବା ଦରକାର, ସେମାନେ ବେଶୀ ଏଜୁକେଟେଡ଼ ହେବା ଦରକାର। ଲିଟରେସି ହେଉଛି ଫାର୍ଷ୍ଟ ଜିନିଷ ଗୋଟେ ଆକ୍ଟରକୁ ଚୁଜ୍ କରିବା କଥା। ତ ଏବେ ବି ମୋତେ ଯଦି କିଛି ଗୋଟେ କୋର୍ସ ଇଚ୍ଛା ହେଲା ନା, ମୁଁ ଡେଫିନେଟଲି କରିବି।
ବେଳେବେଳେ କୋର୍ଟ ସିନ୍ ଆସେ, ଆପଣଙ୍କର ବି ଆସିଛି?
କୋର୍ଟ ସିନ୍ ଆସିଛି ଯେ ମୋତେ କେବେ ସେଇ ରୋଲ୍ଟା ମିଳିନି କି ମୁଁ ଯାଇ କୋର୍ଟରେ ଆର୍ଗ୍ୟୁ କରୁଥିବି। ସବୁବେଳେ କ'ଣ ଥିବ କହିଲେ ମୁଁ କଟଘରାରେ ଛିଡ଼ା ହେଇଥିବି।
କିନ୍ତୁ ଭାବିଛନ୍ତି ଯେ କେତେବେଳେ ମୁଁ ଲ ପାଠ ପଢିଛି, ଗୋଟେ ଓକିଲର କ୍ୟାରେକ୍ଟର କେତେବେଳେ କରିବା ପାଇଁ ପଡ଼ିବ?
କଲେ ବହୁତ ବଢ଼ିଆରେ କରିପାରିବି।
ଜର୍ଣ୍ଣାଲିଜିମ୍ ପାଠଟାକୁ କେମିତି ଏନ୍ଜୟ କରୁଛନ୍ତି?
ଜର୍ଣ୍ଣାଲିଜିମ୍ ତ ପୁରା ସେ ଦେଖାଉଛି କି କେଉଁଟା କରିବାର ଅଛି, କେଉଁଟା କରିବାର ନାହିଁ। ଜର୍ଣ୍ଣାଲିଜିମ୍ ହେଉଛି one of the best courses. ଯଦି ଯାହାକୁ ଟିକେ ଇଚ୍ଛା ଥିବ ଏପଟ ଫିଲ୍ଡ ପାଇଁକି କିଛି, ମାନେ they should opt for it.
କୌଣସି ବି କଣ୍ଟ୍ରୋଭର୍ସି ହେଉନି ଆପଣଙ୍କୁ ନେଇକି, ତ ବେଳେବେଳେ କିଛି ଲୋକ କଣ୍ଟ୍ରୋଭର୍ସି କରନ୍ତି ନାଁ ପାଇଁ, ନେମ୍ ଆଣ୍ଡ ଫେମ୍ ପାଇଁ କଣ୍ଟ୍ରୋଭର୍ସି ଗୋଟେ ତିଆରି କରାହୁଏ, ବିବାଦଟି ହେଲେ ନାଁ ଆସେ। ତ ପ୍ରକୃତରେ କିଛି ଲୋକ ଜାଣିଶୁଣି କଣ୍ଟ୍ରୋଭର୍ସି କରନ୍ତି ନା ଏମିତି ଖାଲି ଚର୍ଚ୍ଚା ହୁଏ?
ମୋତେ କଣ୍ଟ୍ରୋଭର୍ସି ୱାର୍ଡ଼ରୁ ହିଁ ଡର ଲାଗେ। ଆମ ଘରେ ଏପଟ ଫିଲ୍ଡରୁ କେହି ନୁହନ୍ତି। ଫାର୍ଷ୍ଟ ଅଫ୍ ଅଲ୍ କିଛି ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ବି ଗୋଟେ ମାନେ ଗୋଟେ ନ୍ୟୁଜ୍ ଯେଉଁଟାକି ଫ୍ୟାମିଲି ହଜମ କରିପାରିବେନି, ଯଦି ସେମିତିଆ କିଛି ବି ନ୍ୟୁଜ୍ ଆସେ, ସେ ଫାର୍ଷ୍ଟ ମୋତେ ଫୋନ୍ କରନ୍ତି କି ତାଙ୍କୁ ଡର ଅଛି କି ତୁ ନାହୁଁ ତ, ସେଇ ଡରଟା ତାଙ୍କର ଅଛି କି, ଆଉ ସେ ଡରଟା ରହିବା ଭଲ।
ଓକେ। ଯେତେବେଳେ ଆମେ କୋ ଏଜୁକେସନ୍ ଭିତରେ ପାଠ ପଢ଼ୁଛେ, ସହପାଠୀ ଫ୍ରେଣ୍ଡ ହୁଅନ୍ତି, କେଉଁଠି ନା କେଉଁଠି ଗୋଟେ ଆକର୍ଷଣ ଆସେ କାହା ପ୍ରତି, ପୁଅଟିର ଝିଅ ପ୍ରତି, ଝିଅଟିର ପୁଅ ପ୍ରତି, ସେମିତି କେବେ ହେଇନି ଆପଣଙ୍କ ପ୍ରତି କିଏ ବା ଆପଣ କାହା ପ୍ରତି?
ଏମିତି ଡେଲି ଆକର୍ଷଣ ଆସୁଥିଲା ଯାଉଥିଲା,
ହୃଦୟ ବି ଭାଙ୍ଗୁଥିଲା?
ଭାଙ୍ଗୁଥିଲା ଯୋଡ଼ୁଥିଲା, ସେ ସବୁ ସେଗୁଡ଼ା ଆଉ ମାନେ
କୋ ଏଜୁକେସନ୍ ତ ରହିବ ଏଇ ଜେନେରେସନରେ।
ଆପଣ ଯେମିତି ଆପଣ କହିଲେ ଜେନଜି, ଜଷ୍ଟ କଥା ହେଉଥିଲେ ଜେନଜି, ଜେନଜି ମାନଙ୍କର ସେ ଆସୁଥାଏ ଯାଉଥାଏ, ସେଟାରେ ଇଏ ନାହିଁ।
ହୁଁ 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 ଆଚ୍ଛା, ଏତେ ମ୍ୟାଚୁର୍ଡ ହେଲା ପରେ କେବେ କାହାକୁ ପ୍ରପୋଜ କରିଛନ୍ତି ଯାଇକି ସେ?
ମ୍ୟାଚୁର ହେଲା ପରେ ଆକ୍ଚୁଆଲି ଡରିଯାଆନ୍ତି। ଆମ ଫିଲ୍ଡଟା, ଆମ କାମ ଫିଲ୍ଡଟା ଆକ୍ଚୁଆଲି ଏଇଟା ପରମିଟ୍ ହିଁ କରୁନଥାଏ କି ଟାଇମ୍ର ଗୋଟେ ରେଷ୍ଟ୍ରିକ୍ସନ୍ ଥାଏ। ଇଆଡ଼େ ଆମକୁ ଫିଲ୍ମ ବି କରିବାର ଅଛି, ଇଆଡ଼େ ଦୁଇ ପଇସା ଦରକାର ବି। ଯେତେବେଳେ ସମୟ ମିଳିଯାଏ ଫ୍ୟାମିଲି ପାଖରେ ଟାଇମ୍ ସ୍ପେଣ୍ଡ ହୁଏ। ତା ବାବଜୁଦ ଆଉ ଫ୍ୟାମିଲିର ଡର ବି ଅଛି, ସେ ଡରଟା ମୋ ଉପରେ ବି ଆସିଯାଇଛି କି କେଉଁଠି କ'ଣ ହେବ କ'ଣ ନାହିଁ।
ଓକେ।
I can't risk anything with my career.
କିଏ ଗୋଟେ ଝିଅ ଆସିକି କହିବା, ପ୍ରପୋଜ କରିବା, ଭଲ ଲାଗୁଛ, ଫ୍ରେଣ୍ଡସ୍ ହେବି, ସେମିତି ବି ହେଇନି?
ହଁ, ସେ କହିଲେ ମୁଁ ତ ବହୁତ ଫେରେ ହାତ ଯୋଡ଼ି, ଯେମିତି ଥିଏଟରରେ ହାତ ଯୋଡ଼ିଥାଏ ସେମିତି ଏଇଠି ବି ତାଙ୍କ ଆଗରେ ହାତ ଯୋଡ଼ି ଦିଏ।
ମନା କରିବା ପାଇଁ ବୋଧେ?
ନାଇଁ, ମନା କରିବାକୁ ନାହିଁ, ମୁଁ କହିକି I really adore, I really respect that.
ହଁ।
ସେଇଟା ତାଙ୍କ ଭଲ ପାଇବା, ସେଇଟା ପାଇବାଟା ବି ବହୁତ କଷ୍ଟ।
ହୁଁ ହୁଁ
କେଉଁଠି ନା କେଉଁଠି ଆସୁଛି ଯଦି ମୁଁ ଆଦରି ଦିଏ, ତାଙ୍କୁ ଲଭ୍ you two ବି କହିଦିଏ। ଆପଣମାନଙ୍କ ପାଇଁକି ଆମେ, ମୋର ଭଲ ପାଇବା ଆପଣଙ୍କଠୁ ଅଧିକ ଅଛି ଆପଣଙ୍କ ପାଇଁ।
କହିଦେଇକି ତାପରେ ବାହାରି ଯାଆନ୍ତି।
ହାତ ଡେଲି ଯୋଡ଼ିବାକୁ ପଡ଼ୁ, ମୁଁ ଠାକୁରଙ୍କୁ ଡାକୁଛି ଆଉ ଡେଲି ଯୋଡ଼ୁଛି ବି।
ତ ଏମିତି ଡେଲି ଡେଲି ହୃଦୟ ଭାଙ୍ଗୁଥିବେ ଆପଣ?
ହୃଦୟ ଭାଙ୍ଗୁଛି କେମିତି ମୁଁ?
ଭାଙ୍ଗିବ ନା ଆଉ ଆପଣ ଯେତେ ମନା କରୁଥିବେ ତ ସେତେ ଆସୁଥିବ। କାରଣ ଜାଣିଛନ୍ତି, ଗୋଟେ କଥା ଅଛି ଯେ ବାରଣ ଯୋଉଠି ଆକର୍ଷଣ ସେଇଠି।
ତାହେଲେ ତ ଆପଣ ଠିକ୍ କହୁଛନ୍ତି, ମନା କରିବା କଥା ହିଁ। ମୁଁ ତ ଚାହୁଁଛି ଆସୁ।
ଆପଣଙ୍କୁ ଭର୍ସାଟାଇଲ୍ ଆକ୍ଟର ବି କୁହାହେଉଛି ବର୍ତ୍ତମାନ ସମୟରେ, ଯେ ଯୋଉ ଅଭିନୟ ଦିଆହେଉଛି ତାକୁ ଆପଣ ନିଛକ ଭାବରେ କରୁଛନ୍ତି। ଧରନ୍ତୁ ଗୋଟେ ପୋଲିସ ଅଫିସରର ଆସିଲା, ଧରନ୍ତୁ ଗୋଟେ ବହୁତ ବଡ଼ ବଡି ବିଲ୍ଡରର କାହାଣୀ ଆସିଲା, ତାର ସେସବୁ କ୍ୟାରେକ୍ଟର ପାଇଁ ତ ଆପଣଙ୍କ ଚରିତ୍ର ବା ଆପଣଙ୍କ ଚେହେରା ଫିଟ୍ ହେବନି, ଏମିତି ଗୋଟେ ଆଶଙ୍କା ଆସେ?
ହଁ ଅଛି, ମୁଁ ନିଜେ ଜାଣିଛି ହେବନି ଫିଟ୍।
ଅଛି। ଆଚ୍ଛା, ତ ଆପଣଙ୍କ ଚେହେରାକୁ ନେଇକି ଯୋଉ ଚରିତ୍ର ତାକୁ ଖାପ ଖୁଆଇବ, ସେଇ ଚରିତ୍ର ହିଁ କେବଳ ଆପଣ କରିବେ।
ଯଦି ପୁଲିସ ଅଫିସର ଥିବ ହେଇପାରିବ ସବୁ। ଯେମିତି ଗୋଟେ ଧନୁଷ, ମୋତେ ମୋର one of my favourite actors, ସେ ଗୋଟେ ଗ୍ୟାଙ୍ଗଷ୍ଟରର ଗୋଟେ ଫିଲ୍ମ କରିଥିଲେ ମାରି। ବହୁତ ଗ୍ୟାଙ୍ଗଷ୍ଟର ଅଛନ୍ତି ଯେଉଁମାନେ ପୁରା ବଡି ବଡି ଇଏ ସେ ତାଙ୍କୁ ଗୋଟେ ଗୋଟେ ସିନ୍ରେ ଏମିତି ଏମିତି ପୁରା ପଖାଳ ଖାଇଲା ବେଳେ ଗୋଟେ ଗୋଟେ ଗୁଣ୍ଡରେ ଖାଇଛନ୍ତି। କ'ଣ ପାଇଁ ନା ରିପ୍ରେଜେଣ୍ଟେସନ୍। ଯିଏ ଗୋଟେ ଡିରେକ୍ଟର ଚାହିଁବେ କି ଆଚ୍ଛା ମୋତେ ଶୈଳେନ୍ଦ୍ରକୁ ନେଇକି ପୁଲିସ କରିକି ଗୋଟେ କ'ଣ କରିବାର ଅଛି, ତ ସେ ସେତିକି ଟାଇମ୍ ନେବେ।
କୁହାଯାଏ ଯେ ଟ୍ୟାଲେଣ୍ଟ ଥିବାର ଅଛି ଆଉ ହାର୍ଡୱାର୍କ କରିବାର ଅଛି, ଆଉ ତା ସହିତ ଡେଷ୍ଟିନି ବି ଆପଣଙ୍କ ସାଥ ଦେବାର ଅଛି। ତ ଏଇ ତିନିଟା ଜିନିଷରୁ ଆପଣ କାହାକୁ ମୁଖ୍ୟ ଉପାଦାନ ବୋଲି କହିବେ ଯେକୌଣସି ସଫଳତା ପାଇଁ? Talent, hard work, destiny.
ମୁଁ ସେଇଟା ହିଁ ମାନେ, ଟ୍ୟାଲେଣ୍ଟ, ହାର୍ଡ଼ୱାର୍କ ଆଉ ଡେଷ୍ଟିନି। ଟ୍ୟାଲେଣ୍ଟ ଆଉ ହାର୍ଡ଼ୱାର୍କ ଏଇ ଦୁଇଟା ଜିନିଷ ଆମ ହାତରେ ଅଛି। ହାର୍ଡ଼ୱାର୍କ ଥ୍ରୁରୁ ଟ୍ୟାଲେଣ୍ଟଟାକୁ ବିଲ୍ଡ କରେଇ ହେବ। ଆଉ ଯେଉଁଟା ନାହିଁ ଆମ ହାତରେ ସେଇଟା ହେଉଛି ଡେଷ୍ଟିନି। ଆଉ ଯେଉଁଟା ନାହିଁ ଆମେ ତା ବିଷୟରେ କ'ଣ ପାଇଁ ହିଁ ଭାବିବା।
ଆଚ୍ଛା ଶୈଳେନ୍ଦ୍ର, ଯେତେବେଳେ ଫିଲ୍ମର ପ୍ରମୋସନ୍ କରିବା ପାଇଁ ବିଭିନ୍ନ ଜାଗାକୁ ଯିବା ପାଇଁ ପଡ଼େ, ବିଶେଷ କରି ସାଉଥ ଓଡ଼ିଶାରେ ଫିଲ୍ମକୁ ନେଇକି କ୍ରେଜ୍ ଟିକେ ଅଧିକ ଥାଏ, ତ କେମିତି ରିଆକ୍ସନ୍ ଆସେ ଅଡ଼ିଏନ୍ସ ମାନଙ୍କର, ବିଶେଷ କରି ୟଙ୍ଗ ପିଢ଼ିର?
ଆଜ୍ଞା। ଦେଖନ୍ତୁ, ସବୁ ସେଗମେଣ୍ଟ ଅଫ୍ ଅଡ଼ିଏନ୍ସ ଡିଫରେଣ୍ଟ ଥାନ୍ତି। ଆମ ଅର୍ବାନ୍ ଭୁବନେଶ୍ୱର ଗୋଟେ ଅଲଗା ଅଡ଼ିଏନ୍ସ, ବ୍ରହ୍ମପୁର ସାଇଡ଼୍ ଯିବେ ସେଇଠି ଆଉ ଟିକେ ଖୋଲିକି କହିବେ, ସବୁବେଳେ କିଛି ନା କିଛି ଗୋଟେ ପେଣ୍ଟିଂ ଆଣିଥିବ, କିଏ କିଏ ଗିଫ୍ଟ କରିକି ଆଣିଥିବେ। ପୁରା ଗୋଟେ ରାଲି କରିକି ବାଇକ୍ରେ ଯେମିତି ଆସନ୍ତି ସେମାନେ ସେମିତି ପଛରେ ଆସିଥିବେ, ହୋଟେଲ ଆଗରେ ଛିଡ଼ା ହେଇଥିବେ। ବେଳେବେଳେ ତ ଏମିତି କେସ୍ ହେଇଯାଏ କି ସେ ଇଟା ଫିଟା ମାରିଦିଅନ୍ତି ହୋଟେଲକୁ, କାଚ ଫାଚ ଫଟେଇ ଦିଅନ୍ତି କି ବାହାରକୁ ବାହାର। ଆଉ କଟକରେ ହେଉଛି ବହୁତ ଲାଉଡ଼ ଅଡ଼ିଏନ୍ସ ଥାନ୍ତି, ପୁରା ଆଉଁସି ଦେବେ, ଆଶୀର୍ବାଦ ଦେଇଦେବେ, କାନ୍ଦି ପକେଇବେ, ଭାବବିହ୍ୱଳ ହେଇଯିବେ। ଫିଲ୍ମ ଲଭର୍ସ ଆକ୍ଚୁଆଲି ହେଉଛନ୍ତି ସାଉଥ୍ ସାଇଡ଼୍ର, ହଁ, ଯାହାଙ୍କ ଇମ୍ପାକ୍ଟ ଅଛି।
ତ ଗିଫ୍ଟ ଆସିଲା ପରେ, ହୋଟେଲ ରୁମ୍କୁ ଆସିଲା ପରେ ଗୋଟେ ଆଉଟ୍ ଅଫ୍ କ୍ୟୁରିଓସିଟି କ'ଣ ଅଛି ତା ଭିତରେ ଆମେ ଖୋଲିକି ଦେଖୁ ଗିଫ୍ଟଟାକୁ। ଆଉ ଦେଖିଲା ପରେ ଏମିତି କେବେ ହେଇଛି ଯେ ସେ ଗିଫ୍ଟଟା ବହୁତ ଭଲ ଲାଗିଛି, ଦେଖିଥିବେ ଏଇଟା କିଏ ଦେଇଛି, ତାର ନମ୍ବର ଅଛି କି ତାକୁ ଫୋନ୍ କରିବି, ସେମିତି କେବେ ହେଇଛି?
ନା, ଇନଷ୍ଟାଗ୍ରାମ ID ଥାଏ, ସେମାନେ ପୁରା ଇନଷ୍ଟା ID ଇଏ କରି ଟ୍ୟାଗ୍ କରିଥାନ୍ତି। ମୁଁ ସେଇପଟେ ଗୋଟେ ଫଟୋ ଉଠେଇକି ପୋଷ୍ଟ କରିଦିଏ। ହ୍ୟାଣ୍ଡ ରିଟେନ୍ ଲେଟର୍ସ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ।
RD women's କଲେଜରେ ମୁଁ ତାକୁ ପଚାରୁଥିଲି ଯେ ତମ ୟଙ୍ଗ ଜେନେରେସନର ପିଲାମାନେ କେଉଁ ଆକ୍ଟର ଆକ୍ଟ୍ରେସକୁ ବେଶୀ ଭଲ ପାଆନ୍ତି। ସେ କହୁଥିଲା ଯେ ତାର ସବୁ ସାଙ୍ଗମାନେ, ତାଙ୍କର ଯେଉଁମାନେ କଣ୍ଟେମ୍ପୋରାରୀ ଅଛନ୍ତି, ଶୈଳେନ୍ଦ୍ର ପାଇଁ ସମସ୍ତେ କ୍ରେଜି ବୋଲି। ସେଇଟା ବି ଶୈଳେନ୍ଦ୍ର ଅନୁଭବ କରନ୍ତି କେବେ କେମିତି?
ସେଠି ଟିକେ ଭଲ ଲାଗେ ଯିବାକୁ, କାହିଁକିନା ସେଠି ବେଶୀ ଚିଲା ଚିଲି ଥାଏ, ତ ତାଙ୍କର ଭଲ ପାଇବା ବହୁତ ଥାଏ।
ଚିଲ୍ଲା କରନ୍ତି ଆଉ ସମସ୍ତେ।
ଝିଅମାନେ ଏକ୍ସପ୍ରେସ୍ କରନ୍ତି ନା, ପୁଅମାନଙ୍କର ଏକ୍ସପ୍ରେସନ୍ଟା ଥାଏ, ପୁଅମାନେ ବି ବହୁତ ଏକ୍ସପ୍ରେସ୍ କରନ୍ତି, but girls are very very soft in expressing what they want.
ଆପଣ ଭାରି କାର୍ ଲଭର ବୋଲି ମୁଁ ଶୁଣିଛି, ଏବେ କେଉଁ ଗାଡ଼ି ରଖିଛନ୍ତି?
ଏବେ ମୋ ପାଖେ ଗୋଟେ ଡିଜାୟାରଟେ ଅଛି, ବାବାଙ୍କୁ ଗୋଟେ ଟିଆଗୋଟେ ଗିଫ୍ଟ କରିଥିଲି।
ହଁ, ବାବା ପୁଅକୁ ଦେବା କଥା, ପୁଅ ବାବାଙ୍କୁ ଦେଉଛନ୍ତି।
ବାବା ମୋତେ ବହୁତ ଜିନିଷ ଦେଇଛନ୍ତି ଛୋଟବେଳୁ, ତ ଅବିକା ଆମ ଟାଇମ୍, ଏବେ ଯାହା ଯାହା ହେଇପାରୁଛି କରିବାକୁ ଚେଷ୍ଟା କରୁଛି। ଆଉ
କେଉଁ ଗାଡ଼ି ପର୍ଯ୍ୟନ୍ତ ସ୍ୱପ୍ନ ଅଛି?
ଗୋଟେ BMWଟେ ତ ଆଣିବି।
ଆପଣ ଡେଷ୍ଟିନିରେ ବିଶ୍ୱାସ କରନ୍ତି, ଭାଗ୍ୟରେ?
ବହୁତ।
ତ ହାତରେ କେତେଟା ତାବିଜ ପିନ୍ଧୁଛନ୍ତି?
ଏଇଟା ମା।
ମୁଦି ବି ଅଛି ସେମିତି କିଛି?
ମୁଦି ଏଇଟା କାମ୍ ରହିବା ପାଇଁକି।
ବେଳେବେଳେ ରାଗି ଯାଆନ୍ତି, ଚିଡ଼ଚିଡ଼ା ହେଇଯାଆନ୍ତି, ଆଗରୁ ହେଉଥିଲା ସେମିତି କିଛି ଥିଲା?
ଏବେ ଡେଭଲପ୍ ହେଉଛି ଆକ୍ଚୁଆଲି, ଆଗରୁ ବହୁତ ଗୋଟେ ଗୁଡ୍ ଫିଲ୍ ଗୁଡ୍, ବହୁତ ଚିଲ୍ ପିଲାଟେ ଥିଲି।
ଓକେ ଓକେ। ଏବେ କ'ଣ ମାନେ ୱାର୍କଲୋଡ୍ ପ୍ରେସର ପାଇଁ,
ୱାର୍କଲୋଡ଼ କହିପାରିବା, ହଁ, ମାନେ ଏବେ ପୁରା ଭାଗା ଦୌଡ଼ି ଚାଲିଛି।
ମାନେ ନିଦ କମ୍ ହେଲା, ଅଧିକ ଚାପ ରହିଲା, ଏସବୁ ଜିନିଷ ଗୁଡ଼ା ହେଲେ ଆସେ? ଶୈଳେନ୍ଦ୍ର, ଯେତେବେଳେ ଆମେ ଗୋଟେ ଜିନିଷ କିଣା ବିକା ହୁଏ, ଧରନ୍ତୁ ଗୋଟେ 101 ଟଙ୍କା, ଆମେ 100 ଟଙ୍କା ଦେଇଦେଉ, ଟଙ୍କାଟେ ଦେଉନା। ମନେକର 1005 ଟଙ୍କା ଜିନିଷ ଆମେ 1000 ଟଙ୍କା ଦେଇଦେଉ, 5 ଟଙ୍କା ନଦେଲେ ବି ଚଳିଯିବ, ଆଡ଼ଜଷ୍ଟ ହେଇଯାଏ। ତ ଯେତେବେଳେ 70 ଟଙ୍କା ଦିଆ ହୁଏ, ଆଠଣିଟା କାହିଁକି ଆପଣ ତା ସହିତ ସବୁବେଳେ ଲଗାନ୍ତି?
ନିର୍ମଳ ମାମାଙ୍କୁ ପଚାରିବାକୁ ପଡ଼ିବ।
ତ ତାକୁ ରାଉଣ୍ଡ କରିକି 70 ଟଙ୍କା ହେଇଥିଲେ ହେଇଥାନ୍ତା, ଆଠଣି ଦରକାର ଥିଲା ପୁଣି ଯେତେବେଳେ ଚଳୁନି, ଚକୋଲେଟ୍ ବି ମିଳୁନି।
ଏଇ ଡିସ୍କସନ୍ଟା ପାଇଁକି ସେ ଆଠେଣ୍ଟା ଛଡ଼ା ହେଇଛି କି ଏଇଠି ଆସିକି ଆମେ ଏଇ କଥାଟା ହେଇପାରିବା। ଆଉ ନିର୍ମଳ ଦାଦା ସବୁ ଆମ ବହୁତ ହିଟ୍ ଗୀତ ପଛରେ ଆମ କ୍ରେଡ଼ିଟ୍ସ ତ ଯାହା ହଉ ଭଲ ଜିନିଷଟା କହିଲେ। ଆମେ ଲିରିସିଷ୍ଟ ମାନଙ୍କୁ ବି thank you ଜଣାଉଛୁ, ଯେତିକି ଜଣ ଆମକୁ ସବୁ ବହୁତ ଭଲ ଭଲ ଗୀତର ଅବଦାନ ଦେଇଛନ୍ତି। ମ୍ୟୁଜିକ୍ ଡିରେକ୍ଟର୍ସ ହୁଅନ୍ତୁ, ଲିରିସିଷ୍ଟ ହୁଅନ୍ତୁ, ଗୋଟେ ଭଲ ଟିମ୍ ଥିଲେ ଗୋଟେ ଭଲ ପ୍ରୋଜେକ୍ଟ ହେଇପାରେ। ସେଇଟା ହେଉଛି ଆଟ୍ the end ଗୋଟେ ହିଁ ସତ କଥା।
ନିଜର ଯେଉଁ ହିଟ୍ ଗୀତ, ଯେମିତି ଢକ ଢକ, ମହୁଆ ପାଣି, 70 ଟଙ୍କା ଆଠେଣି ବା ଅନ୍ୟ କିଛି ଆଇଟମ୍ ସଙ୍ଗ ଯୋଉଗୁଡ଼ାକ, ତ ସେଗୁଡ଼ା ବାରାତରେ ବରଯାତ୍ରୀରେ ଖୁବ୍ ବାଜେ। ତ କେତେବେଳେ କେଉଁ ସାଙ୍ଗର ବାହାଘର, ସାଙ୍ଗର ଭାଇର ବାହାଘରରେ ନିଜ ଗୀତରେ ନିଜେ ଧୁମ୍ ନାଚିଛନ୍ତି?
ହଁ, ଆମ ଗୀତ ବାଜେ ଯେତେବେଳେ ସେମାନେ ବେଶୀ ନାଚନ୍ତି।
ତ କେତେବେଳେ ଏକାଠି ହେଲା ବେଳେ ଯେଉଁ ଫ୍ୟାମିଲି ଫଙ୍କସନ୍, ତ ଶୈଳେନ୍ଦ୍ରକୁ ବେଶୀ ଅନୁରୋଧ କ'ଣ ଆସେ, ଗୀତ ଗାଇବା ପାଇଁ ନା ଅଭିନୟ କରିବା ପାଇଁ ନା ନାଚିବା ପାଇଁ?
କିଛି କଲେ ମୁଁ ବାହାରି ଯାଏ ସେଠୁ।
ଆଚ୍ଛା।
ହଁ, ପାପା ମାମା ପ୍ରାଉଡ଼ଲି ଯାଇକି ଛିଡ଼ା ହେଉଛନ୍ତି, କହୁଛନ୍ତି କି ଆଗରୁ କହୁଥିଲେ କି ଲୟର, ଏବେ କହୁଛନ୍ତି କି ଆକ୍ଟର।
ହୁଁ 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 ଶୈଳେନ୍ଦ୍ର ବର ହେବେ, ତାହେଲେ ବଧୂ ଖୋଜିବା ପ୍ରକ୍ରିୟା କେବେ ଆରମ୍ଭ ହବ?
ଆଗ ମୁଁ ଟିକେ ଭଲରେ ସେଟେଲ୍ ହେଇଯାଏ,
କେତେ ବର୍ଷ ଲାଗିବ ଆଉ ସେଟେଲ୍ ହେବାକୁ?
ଆଉ ଟିକେ ଆଉ କିଛିଟା ଫିଲ୍ମସ୍ ବାଦ ଯାଉ, ଯେଉଁଟା ଆପଣ କହୁଥିଲେ କି କ'ଣ ଆମେ ଆପଣଙ୍କୁ ୟଙ୍ଗେଷ୍ଟ ସୁପରଷ୍ଟାର କହିପାରିବା, ଯେବେ ଆପଣ କହିଦେବେ କି ହଁ ତମେ ହିଁ ୟଙ୍ଗେଷ୍ଟ ସୁପରଷ୍ଟାର, ସେବେ ବାହା ହେଇଯାଏ।
ହୁଁ ହୁଁ
ଆଉ
ଆପଣଙ୍କର ଗୋଟେ ଫିଲ୍ମ ବିଷୟରେ ଆମେ ବେଶୀ ଚର୍ଚ୍ଚା କରିନି ଏପର୍ଯ୍ୟନ୍ତ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଯେଉଁଥିରେ ଆପଣ ଟିକେ ମୋଟା ଦେଖାଯିବା ପାଇଁ ଭିତରେ ଅଲଗା ଡ୍ରେସ୍ ବି ପିନ୍ଧିଥିଲେ।
ସେ ଫିଲ୍ମର ରିକ୍ୱାରମେଣ୍ଟ ଥିଲା ସେ ଷ୍ଟୋରିଟି କି ଗୋଟେ ମୋଟା ପିଲାକୁ ସେ ଗୋଟେ କେମିତି କ'ଣ ପଡ଼ିକି ଭଲ ପାଇବାରେ ପଡ଼ିକି, ତାପରେ ତା ସିଦ୍ଧାନ୍ତ ସାର୍ ବି ଥିଲେ ଫିଲ୍ମରେ, ତାଙ୍କ କ୍ୟାରେକ୍ଟର ସ୍ୱାପ୍ ହେଇଯାଉଛି ଆକ୍ଚୁଆଲି। ଗୋଟେ ହେଇଛି ଗୋଟେ ଗିମିକ୍ ଜିନିଷଟା ଆକ୍ଚୁଆଲି, କମିକ୍ ଫିଲ୍ମଟା।
ସେ ପଡ଼ିଯାଇଛି ତାଙ୍କ ଉପରେ, ତ କେଉଁଠି ନା କେଉଁଠି ମାନେ ୟାଙ୍କ କ୍ୟାରେକ୍ଟର ତାଙ୍କ ଭିତରକୁ ପଳେଇଛି, ତାଙ୍କ କ୍ୟାରେକ୍ଟର ୟା ଭିତରକୁ ପଳେଇ ଆସିଛି, କ୍ୟାରେକ୍ଟର ସ୍ୱାପ୍ ହେଇଯାଇଛନ୍ତି। ତ ଇଏ ମୋଟା ହେଇକି ସିଦ୍ଧାନ୍ତ ସାର୍ଙ୍କ ଭଳିଆ ହେଉଛି, ସିଦ୍ଧାନ୍ତ ସାର୍ ହେଇକି ବି ସିଏ ଗୁଡୁ ଭଳିଆ ହେଉଥିଲେ। ସୋ ସିଏ ଗ୍ୟାଙ୍ଗଷ୍ଟର ଥିଲେ, ଇଏ ଗୁଡୁ ଥିଲା। ସେଇଟା ଫିଲ୍ମର ଗୋଟେ ଜିଷ୍ଟ ଥିଲା। ଆଉ
ଯେଉଁ ଅଭିନେତାମାନଙ୍କ ସହିତ କାମ କରିଛନ୍ତି, ସବୁଠୁ ସହଜ କିଏ ଲାଗନ୍ତି ଆଉ ହାତ ଧରିକି ଆଗକୁ ନେବା, ଟିକେ ଶିଖେଇ ଦେବା, ଯେଉଁଠି ଝୁଣ୍ଟି ଯାଉଥିବେ ସେଠି ବତେଇ ଦେବା, କିଏ ଲାଗନ୍ତି?
ଭାସ୍ୱତୀ ମ୍ୟାମ୍, ଯିଏ ମା ହେଇଛନ୍ତି ମୋ, ହଁ, ଭାସ୍ୱତୀ ବସୁ, ହର ସାର୍ ବି।
ଯିଏ ମା ହେଇଛନ୍ତି ଆପଣଙ୍କର ଏଥିରେ, ଭାସ୍ୱତୀ ବସୁ। ବରବଧୂର ସଫଳତା, ବରବଧୂରେ ଆପଣଙ୍କର ଅଭିନୟକୁ ନେଇ କେଉଁ କେଉଁ ବଡ଼ ଷ୍ଟାରଙ୍କର ଡାଇରେକ୍ଟ କଲ୍ ପାଇଛନ୍ତି ଆଉ ଆପଣଙ୍କୁ ଧନ୍ୟବାଦ ସେମାନେ ଦେଇଛନ୍ତି, ବହୁତ ଭଲ କରିଛ ବୋଲି? ସତ କହିବେ। ଏଇଟା ହିଁ ପଚାରୁଥିଲି, ଯେତେବେଳେ ଭଲ କାମଟେ ପାଇଁ ଯେଉଁମାନେ ଉପରେ ଅଛେ, ଯଦି ଆମେ କାହାକୁ ସାଧୁବାଦଟିଏ ଦେବାନି, କାହାର ପିଠି ଟିକେ ଥାପୁଡ଼େଇବାନି, କାହାକୁ ହାତ ଧରିକି ସିଡ଼ିଟିଏ ଉପରକୁ ଆସ ବୋଲି କହିବାନି, ତ ଜଣେ କେମିତି ଉପରକୁ ଯିବ? ଆଉ ସମସ୍ତେ ଉପରକୁ ଗଲେ ତ ଇଣ୍ଡଷ୍ଟ୍ରି ଉପରକୁ ଯିବ ନା।
ସେ ତାଙ୍କ ସମୟ ପାଇଁକି ଇଏ କହିଥିବେ, ସେ ଯାହାହେଲେ ମୋତେ କହିନାହାନ୍ତି, ହେଲେ ଟିମ୍କୁ ଜଣେଇଥିବେ ଯାହାହେଲେ ବି।
କିନ୍ତୁ ଆପଣ ପାଇନାହାନ୍ତି ନା?
ନା, ମୋତେ କହିନାହାନ୍ତି, ବଟ୍ ଟିମ୍କୁ ଯାହାହେଲେ ବି ଜଣେଇଥିବେ।
ଓକେ, ଠିକ୍ ଅଛି। ବହୁତ ଅନେଷ୍ଟଲି ଆନ୍ସର ଦେଲ ଆଉ ବହୁତ ଟ୍ରିକଲି ବି ତାକୁ ବୁଲେଇ ଦେଲ, ସେଥିପାଇଁ ଧନ୍ୟବାଦ।
ମୁଁ ବି ଜର୍ଣ୍ଣାଲିଜିମ୍ କରିଛି ନା।
ଶୈଳେନ୍ଦ୍ର, ଗୋଟେ କୁହା ହୁଏ ଯେ ନ୍ୟାଚୁରାଲ ଆକ୍ଟର। ତ ବାବୁସାନଙ୍କୁ ମୁଁ ସେ ପ୍ରଶ୍ନ ପଚାରିଥିଲି, ଆମର 100 ଏପିସୋଡ଼ରେ ଆସିଥିଲେ, ବୋଲେ ଆପଣ ଭାରି ନ୍ୟାଚୁରାଲ ଆକ୍ଟର। ସେ କହିଲେ ସତ କଥା ହେଉଛି ମୋତେ ଆକ୍ଟିଂ ଜଣା ନାହିଁ, ତେଣୁ ମୁଁ ନର୍ମାଲ, ମୁଁ ଯେମିତି ସେମିତି କହିଦିଏ, ସେଇଟା ବହୁତ ଭଲ ଲାଗେ। ତ ଆପଣଙ୍କୁ ମଧ୍ୟ ଅନେକ ନ୍ୟାଚୁରାଲ ଆକ୍ଟର ବୋଲି କହନ୍ତି।
ଯଦି ଗୋଟେ ପ୍ରୋସେସଟାକୁ ଆମେ ଏନ୍ଜୟ କରୁଛେ ଆଜ୍ ଆନ୍ ଆକ୍ଟର, ଗୋଟେ କଳାକାର ହିସାବରେ, ଯଦି ସେ ଚରିତ୍ରଟାକୁ ଆମେ କଲାବେଳକୁ ମଜା ଲାଗୁଛି, ତାମାନେ ସେଇଟା ଦର୍ଶକଙ୍କ ପାଖେ ପହଞ୍ଚିବାର ଚାନ୍ସେସ୍ ହେଉଛି 90% ହେଇଯାଏ।
ଫିଲ୍ମଟି ରିଲିଜ୍ ହେଲା ପରେ ତିନିଟି କଥା ଆସେ ପ୍ରମୋସନ୍ ପାଇଁ। ଗୋଟେ ଆସେ ଅଭିନେତା ଅଭିନେତ୍ରୀମାନେ କହିବେ ବା ଡାଇରେକ୍ଟର ପ୍ରଡ୍ୟୁସର, ଗୋଟେ ନୂଆ କାହାଣୀ, ନିଆରା କାହାଣୀ, ଆମେ ଏଥିରେ ବହୁତ ଭଲ କରିଛୁ, ଆପଣ ଆସନ୍ତୁ, ଆପଣ ଦେଖିଲେ ଜାଣିବେ ଏମିତି ସିନେମା ନଥିଲା। ଏ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ଆସେ ଯେ କିଛି କହିବା ଦରକାର ନାହିଁ, ଯଦି ଫିଲ୍ମ ଭଲ ହେଇଛି ତାହେଲେ ଆମ ପ୍ରିୟ ସାମ୍ବାଦିକମାନେ ତାକୁ ଭଲ ବୋଲି କହିବେ, ଅନ୍ୟମାନେ କହିବେ, ଦର୍ଶକ କହିବେ, ଅଟୋମେଟିକ୍ ପ୍ରେକ୍ଷାଳୟକୁ ଡାକିବ। ଆଉ ଗୋଟେ ଥାଏ ଯେ ଫିଲ୍ମ ଦେଖିବାକୁ ଆସ, ନହେଲେ ମାଡ଼ ମାରିବୁ ବୋଲି ଧମକ ଦିଆ ହୁଏ। ଆପଣ ହସ କହୁଛି, ମୋ ପ୍ରଶ୍ନ ଆପଣ ଠିକ୍ ବୁଝିଲେଣି ତ? ଘମାଘୋଟର ସେ କାହାଣୀକୁ ନେଇ ମୁଁ କହୁଛି, ସେଟା ଗୋଟେ ବଡ଼ ବ୍ୟାକଫାୟାର କଲା କି ଆଉ ଗୋଟେ ଟ୍ରୋଲ ହେଲେ ସମସ୍ତେ?
ହଁ, ବହୁତ ବଡ଼, ବହୁତ ଜଣଙ୍କ ପରିଶ୍ରମ ଲାଗିଥିଲା ଫିଲ୍ମରେ। ମଲ୍ଟି ଷ୍ଟାର ଫିଲ୍ମଟେ ଥିଲା, ବହୁତ ଦିନର ସୁଟିଂ, ଆଉ ରାଜା ଡି ଯିଏ ଡିରେକ୍ଟର ଆଉ କୌଶିକ ସାର୍ ପ୍ରଡ୍ୟୁସର ଆଉ ନେକ୍ସଟର, ସେମାନେ ଏତେ ଭିଜନ୍ ବଡ଼ ରଖିଥିଲେ କି ଇନଭେଷ୍ଟମେଣ୍ଟ ବି ଲାଗିଥିଲା, ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ସବୁ ଜିନିଷକୁ ଗୋଟେ ଦ୍ୱିପଦରେ ଆମେ ପୁରା ନିଜ ମାନେ ନିଜ ଏଗେନଷ୍ଟରେ ହିଁ ଆମେ ଆମ ଗେମ୍ଟାକୁ କରିଦେଇଥିଲୁ ସେତେବେଳେ। ବଟ୍ ବହୁତ ଭଲ ହାଇପ୍ ଥିଲା ଫିଲ୍ମ, ଲୋକ ଯାଉଥିଲେ ଥିଏଟର୍ସ, ଦେଖୁଥିଲେ, ପସନ୍ଦ ଆସୁଥିଲା। ବଟ୍ ଏଇ ଛୋଟ ଛୋଟ ଜିନିଷ ଆମ କଣ୍ଟ୍ରୋଲ ନଥାଏ କି କେତେବେଳେ କ'ଣ କହିଦିଅନ୍ତି। କହି ତ ଦେଇଛନ୍ତି, ତାପରେ ଭୁଲ ବି ମାଗିଲେ, ବଟ୍ ଭୁଲ ମାଗିଲା ବେଳକୁ ଅଲରେଡ଼ି ଲେଟ୍ ହେଇସାରିଥିଲା।
ଆପଣ ବହୁତ ଭଲ ଗୀତ ଗାଆନ୍ତି, ଅନୁରୋଧ କରିପାରିବେ ଗୋଟେ ଗୋଟେ ଗୀତ ଗାଇବା ପାଇଁ?
କାଲିଠାରୁ ମୋ ନିଦ ତୋ ପାଖରେ ଭାଙ୍ଗିବ ଭାବି ଖୁସି ଲାଗୁଛି, ତୋ ଓଠର ହସ କି ମୋ କଥାର ଫାଶରେ ଧରା ଦେବ ନାହିଁ।
ଆମେ ଦେଖିଛୁ ଯେ ବାବୁସାନ ଅନେକ ଗୀତ ଗାଆନ୍ତି ତାଙ୍କ ନିଜ ଫିଲ୍ମ ପାଇଁ। ସେମିତି କେବେ ଆପଣ ନିଜ ଫିଲ୍ମ ପାଇଁ କିଛି ଗୀତ ଗାଇନାହାନ୍ତି କେବେ?
ସାର୍, ଅପରଚ୍ୟୁନିଟି ମିଳିଲେ ମୁଁ ଡେଫିନେଟଲି ଗାଇବି। ମାନେ ମୁଁ ତ ନିଜେ ୱେଟ୍ କରିଛି କି ଯେଉଁ ବି ପ୍ରଡ୍ୟୁସର ସାର୍, ଡିରେକ୍ଟର ଅଛନ୍ତି, କିଛି ଗୋଟେ ଭଲ ସୁଦିଂ ଗୀତ ଯଦି ମିଳିଲା, ମାନେ ଡେଫିନେଟଲି ଗାଇବି।
ଆପଣଙ୍କ ଗୀତ କେବେ ବି କୌଣସି ମ୍ୟୁଜିକ୍ ଭିଡ଼ିଓ ପାଇଁ ଆପଣଙ୍କର ବା କେଉଁଠି ପବ୍ଲିଶ ହେଇଥିବ, ସେମିତି ଗାଇନାହାନ୍ତି କେବେ?
ଭଲ ପାଇଗଲି ତତେ ପ୍ରଥମ ଦେଖାରେ, ରଖିଦେଲି ତତେ ଏଇ ଆଖି ପଲକରେ। ଏଇଟା ଥିଲା ମ୍ୟୁଜିକ୍ ଭିଡ଼ିଓର ଗୋଟେ ଗୀତଟେ, ଆଉ ଏଇଟା ଭଗବାନଙ୍କ ଦୟାରୁ ମିଲିୟନ ଟଚ୍ କରିଥିଲା ସେତେବେଳେ ଗୀତ ଗାଇବାର। ତାପରେ ମୋ ଗୀତ ଗାଇବା ମାନେ ଟିକେ ଏପଟେ ଆକ୍ଟିଂରେ ପଶିଗଲେ ଯେହେତୁ ଆଉ ଯାଇନି। ବଟ୍ ଯେହେତୁ ଆପଣ କହିଛନ୍ତି, ମୁଁ ବି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯଦି ହେଇପାରୁଛି ଗୀତ ଗୋଟେ।
ଗୋଟେ ଗୀତ ଗୋଟେ ମୋତେ ଗାଇବା ପାଇଁ ସୁଯୋଗ ମିଳୁ, ମୋ ଗୀତ ବି ସୁପର ହିଟ୍ ହଉ। ବାବା କ'ଣ କରୁଥିଲେ?
ବାବା ଲୟର,
ମା ଲେକ୍ଚରର ଥିଲେ, ରିଟାୟାର୍ଡ।
ରିଟାୟାର୍ଡ।
କେଉଁଠୁ ରିଟାୟାର୍ଡ ହେଲେ, କେଉଁ ଡିପାର୍ଟମେଣ୍ଟରେ,
ସେ ହିଷ୍ଟ୍ରିର ଲେକ୍ଚର ଥିଲେ ଆମର ବିଜେପି।
କେଉଁଠି? ତ କେତେ ଭାଇ ଭଉଣୀ ସିବଲିଙ୍ଗସ୍ ଆପଣ?
ବଡ଼ ଭାଇ ଜଣେ ଅଛନ୍ତି।
ଆପଣ ଦୁଇ ଜଣ।
ହଁ, ଆଉ ମୁଁ ଛୋଟ।
ଓକେ, ପଢ଼ାପଢ଼ି ସବୁ କେଉଁଠି ଆପଣଙ୍କର ହେଇଥିଲା ପିଲାବେଳୁ?
ସ୍କୁଲିଂ ହେଉଛି ମୋର DAV public school, CDA। ସେଇଠୁ ପୁରା ନର୍ସରୀରୁ ଆରମ୍ଭ କରି 12th ଯାଏଁ ସେଇଠି, 12th ପରେ MS, MS ପରେ କିଟ୍।
କଟକିଆ ଛୁଆ, ଦହିବରା, ମହାନଦୀ, ତାରକସି କାମ, ଦଶହରା, ଭାଇଚାରାର କଥା ସବୁ ବହୁତ ଭଲ ଲାଗେ, ବାରବାଟୀ ଷ୍ଟାଡ଼ିୟମ୍। ତ ଯଦି କଟକର ପରିଚୟ ଏକ ନମ୍ବରରେ ଦେବା ପାଇଁ କୁହାହବ, ଗୋଟିଏ ପରିଚୟ ଦିଅନ୍ତୁ ଯାହା କଟକକୁ ସୂଚେଇବ, କ'ଣ ଦେବେ?
କଟକ is love, ଗୋଟେ ୱାର୍ଡ଼ରେ। କେଉଁଠି ନା କେଉଁଠି କଟକର ପାଣି, ପବନ ଏସବୁରେ ଗୋଟେ ହିଲିଂ ପାୱାର ଅଛି ମୋତେ ଲାଗେ।
ପିଲାବେଳୁ ସାଙ୍ଗମାନଙ୍କ ସହିତ ଖଟି କରିବାର କଟକର ସବୁଠୁ ଭଲ ଜାଗା କୋଉଟା ଥିଲା?
ଆମର ଫୁଟବଲ ଫିଲ୍ଡରେ ହୁଏ, ଆମ ଫୁଟବଲ ଖେଳୁ ଛୋଟବେଳୁ ଆମେ ସବୁ ତ। ଆଉ ସ୍ପୋର୍ଟସରେ ବହୁତ ଇଣ୍ଡଲ୍ଜ ଥିଲି ମୁଁ ଛୋଟବେଳୁ। ସେପାକ୍ ଟାକ୍ରୋ ଗୋଟେ ଗେମ୍ ଅଛି, ତାକୁ ନେଇକି ଆମେ ନ୍ୟାସନାଲ୍ ଫ୍ୟାସନାଲ୍ ବି ଖେଳିଛୁ।
ପିଲାବେଳର ସବୁଠୁ ଶ୍ରେଷ୍ଠ ବାଳୁଙ୍ଗାମୀ ବା ଦୁଷ୍ଟାମିଟାକୁ କେମିତି ମନେ ପକାଅ?
मैं कर्म करने जाता हूँ, कांड हो जाता है।
ଆଚ୍ଛା,
ମୁଁ ଜାଣି ଶୁଣି କରିନଥାଏ ନା, ମୁଁ ଏମିତି ସାଇକେଲରେ କୌଣସି ଯେଉଁ ଷ୍ଟାଣ୍ଡ ଥାଏ, ଷ୍ଟାଣ୍ଡକୁ ଏମିତି ଏମିତି ବାଲିରେ ଏମିତି କରୁଥିଲି, ଚାଲିକି ପଳେଇ ଆସିଲି, ସାଇକେଲ ପଡ଼ିଗଲା, ସାଇକେଲଟା ପଶିଗଲା ଏଇଠି। ତ ମୋର ଏଇଠି 21ଟା ଷ୍ଟିଚ୍ ପଡ଼ିଛି ଏଇଠି, ଗୋଟେ ଏଲ୍ ସେପ୍ର ଏମିତି ମୁଣ୍ଡ ଉପରେ ଅଛି। ମାଡ଼ ବହୁତ ଖାଏ ମୁଁ ଘରେ।
କିଏ ମାରନ୍ତି, ବାବା ନା ମା?
ମା।
ମା।
ଟିକେ ମାଡ଼ କମେଇଛନ୍ତି ନା, ଆଉ ସ୍ନେହ ଦରକାର ନାହିଁ, ବହୁତ ସ୍ନେହ ମିଳିଗଲା।
ମାର ମାଡ଼ରେ ତ ସ୍ନେହ ଥାଏ, ଆଉ ତା ସହିତ ମଣିଷ କରିବା ଦରକାର ନାହିଁ। ଭାଇଙ୍କର ବାହାଘର ହେଇଛି ଏବେ ବୋଲି କହୁଛନ୍ତି, ତ ଭାଉଜ ଆସିଲେ, ନୂଆ ଅତିଥି ଘରକୁ ଆସିଲେ ବଣ୍ଡିଙ୍ଗ ବହୁତ ବଢ଼ିଆ ରହେ, ଆଉ ଭାଉଜ ଦିଅର ଭାଇ ଭଉଣୀ ପରି ଚଳନ୍ତି। ତ ଭାଉଜ ଆସିଲା ପରେ ଘରର ପରିବେଶଟା କେମିତି ଚେଞ୍ଜ ହେଇଛି?
ଭାଉଜ ଆସିଲା ପରେ ଘରଟା ପୁରା କମ୍ପ୍ଲିଟ୍ ହେଇଛି ଆକ୍ଚୁଆଲି।
ନା, କମ୍ପ୍ଲିଟ୍ ତ ହବ ଆଉ ଜଣେ ଆସିଲା ପରେ, ଏବେ ଟିକେ ଇନକମ୍ପ୍ଲିଟ୍ ଅଛି।
ତ ଆହୁରି
ତ କୋଉ ପାଠଟା ଆଦୌ ହଉନଥିଲା, ସେ ପାଠଟାକୁ ଡରୁଥିଲେ, ଲୁଚୁଥିଲେ?
ଏଇଟ୍ଥ ଯାଏ ମ୍ୟାଥ୍ ମୋତେ ଗୋଟେ ପୁରା ଫିୟର୍ ଆସିଯାଇଥିଲା କି ବାକି ସବୁ ସବଜେକ୍ଟ ହେଇଯିବ, ମ୍ୟାଥ୍ ପାଇଁ ପୁରା ସେ ଟିଚର୍ ଆସିବେ ମାନେ ମୋର ପୁରା ଡିସେଣ୍ଟ୍ରି ହେଇଯିବ। କିନ୍ତୁ ଫର୍ଚୁନେଟଲି ମୋର ଗୋଟେ ସାଙ୍ଗ ଅଛି ଭବାନୀ, ସେ ମୋର ପୁରା ଜିଗରା, ତ ସିଏ ଅବିକା ମ୍ୟାଥ୍ସ ପ୍ରଫେସର ଅଛି କିଟ୍ରେ। ତ ସିଏ ମୋତେ ଏଇଟ୍ଥ ପରେ ସିଏ ମୋତେ ପଢ଼େଇଲା, ଯେହେତୁ ଟେନ୍ଥଟା ବୋର୍ଡ଼, ସେ କହିଲା କି ତୁ କିଛି ଜାନା, ମୁଁ ତୋତେ ପଢ଼େଇବି। ତ ବହୁତ ଭଲରେ ପଢ଼େଇଲା, ଆଉ ଟେନ୍ଥରେ ମୁଁ ତାଠାରୁ ଅଧିକ ରଖିଥିଲି।
ଓ, ଆଉ ଜୀବନରେ ଲକ୍ଷ୍ୟ କ'ଣ ସବୁ ଅଛି ଆଗକୁ?
ଗୋଟେ ଫିଲ୍ମ ଯେଉଁଟାକି ଯାହାର ପୋଟେନ୍ସିଆଲ୍ ଥିବ 100 କ୍ରୋର୍ସ 200 କ୍ରୋର୍ସର ବିଜନେସ୍ର, ସେମିତି ଫିଲ୍ମରେ ପାର୍ଟ ହେବାର, ଆଉ ସେଇଟା ଓଡ଼ିଶାରୁ ହିଁ ହେବ, ତ ବହୁତ ବିଶ୍ୱାସ ଅଛି।
ଶୈଳେନ୍ଦ୍ର, ଆପଣ ଜର୍ଣ୍ଣାଲିଜିମ୍ କରୁଛନ୍ତି, ଯଦି ମୋର ଗୋଟେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ କୁହାହେଇଥାନ୍ତା, ଆପଣ ବସିଥାନ୍ତେ ଆମେ ଏମିତି, ତାହେଲେ ମୋତେ କ'ଣ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣ କରିବା ପାଇଁ ଚାହିଁଥାନ୍ତେ?
ଆମେ ଅଳ୍ପ କାମରେ ଗୋଟେ ଆମର ଜେନେରେସନ୍ର ଗୋଟେ ଅଛି କି ହେଇଗଲୁ। ହଁ, ଆପଣ ସବୁ ଜିନିଷକୁ ଏତେ ମାନେ you are being an editor of a channel, ନିଜେ କଣ୍ଡକ୍ଟ କରୁଛନ୍ତି, ଆଉ ଗୋଟେ ଚ୍ୟାନେଲ୍ର ଏଡ଼ିଟର୍ ଯିଏ ଜର୍ଣ୍ଣାଲିଜିମ୍ କରିଛନ୍ତି ସିଏ ଜାଣିଥିବେ କ'ଣ ପ୍ରେସର୍ ଥାଏ, କେମିତି କ'ଣ ହୁଏ। ତା ବାବଜୁଦ ବି ଆପଣ ଯେଉଁଠି ବି ଇଭେଣ୍ଟସ୍ ବି ପଡ଼ୁଥିବ, ଆପଣ ଅବିକା ବି ବାହାରେ ଥିଲେ, କାଲି ଫେରିଛନ୍ତି ନା ପରଦିନ ଫେରିଛନ୍ତି, ତ ସେଇ ଟାଇମ୍ ମ୍ୟାନେଜମେଣ୍ଟଟାକୁ କେମିତି ନ ଚିଡ଼ିକି କରୁଛନ୍ତି, because time management ତ ଆମ ସମସ୍ତଙ୍କୁ କରିବାକୁ ପଡ଼ୁଛି, ସେ କାମଟା କେମିତି ମେଣ୍ଟେନ୍ କରୁଛନ୍ତି, that is the question.
ତ ସେଇଟା ତ କରିବା ପାଇଁ ପଡ଼େ, ଆପଣ ସମୟ ସହିତ ବାନ୍ଧିକି ଯିବା ପାଇଁ ପଡ଼ିବ, ସମୟର ମଣିଷ ହେଇକି ବଞ୍ଚିବା ପାଇଁ ପଡ଼ିବ, ସେକେଣ୍ଡର ମଣିଷ ହେଇକି ବଞ୍ଚିବା ପାଇଁ ପଡ଼ିବ।
ଆଉ ଗୋଟେ ଜିନିଷ, ସେଇଟା ତ ଆପଣ ଏଇଠି ୱାର୍କ ଫିଲ୍ଡ ମାନେ ଘରେ କେମିତି ମ୍ୟାନେଜ୍ କରନ୍ତି?
ଯେତିକି ସମୟ ରହିଲା ଖୁସିରେ ଘରେ ରହିବେ, ଯାହାକୁ ଯେତିକି ସମୟ ଦେବା କଥା ଝିଅ ପାଇଁ, ୱାଇଫ୍ ପାଇଁ, ବାପା ମାଆଙ୍କ ପାଇଁ, ଠିକ୍ଠାକ୍ ହେଇଯିବ ଯଦି ମ୍ୟାନେଜ୍ କରିବେ। ଆପଣ ଯେମିତି କହୁଥିଲେ ନା, 27 ବର୍ଷ ହେଲେଣି ମୁଁ ମେଚୁର୍ଡ ହେଇଗଲିଣି, ତ ମୋତେ 50+ ହେଲାଣି, ତ ମୁଁ ଆହୁରି ମେଚୁର୍ଡ ହେଇଗଲିଣି ନା।
ଆଚ୍ଛା
ଆମେ ଗୋଟେ ନୂଆ ଧାରା ଆରମ୍ଭ କରିଛୁ ଆମ ଅତିଥିଙ୍କୁ ଗୋଟେ ଉପହାର ଦେବା ପାଇଁ, ଆଉ ଆଜିଠୁ ଆରମ୍ଭ ହେଲା ସେଇଟା ଆପଣଙ୍କ ପାଖରୁ।
ଆଜ୍ଞା ସାର୍। ଆରେ ଆଜି ଯାହା ହଉ, ଦେଖନ୍ତୁ ଏଇ କ୍ଷେତ୍ରରେ ବି ଲକି, ବାପରେ।
ତେଣୁ ୟାଠୁ ଆଉ ବଡ଼ ଗିଫ୍ଟ ଆଉ କ'ଣ ଥାଇପାରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ କେମିତି ଲାଗିଲା ଆମର ପଡ଼କାଷ୍ଟ?
ବହୁତ ଭଲ ଲାଗିଲା ସାର୍। ଏତେ ସମୟ ଯେହେତୁ କଥା ହେଲେଣି ଜଣାପଡ଼ୁନି, ମାନେ ଭଲ ଜାଗାରେ ବସିଛେ ସେଥିପାଇଁ ଜଣାପଡ଼ୁନି। ଆଉ ଏମିତି ମୁଁ ଆଶା କରୁଛି କି ଆଗକୁ ବି କିଛି ଫିଲ୍ମସ୍ ଥ୍ରୁରୁ ହଉ କି ଯାହା ବି ହଉ ଆପଣ କନେକ୍ଟ କରନ୍ତୁ ଆଉ ଡାକନ୍ତୁ କି ଏଇଠି ବସିବା। ଏଇଟା ଗୋଟେ ସୌଭାଗ୍ୟ ଆକ୍ଚୁଆଲି, ଏଠିକି ଆସିବା ପାଇଁକି ମୋତେ 5 ବର୍ଷ ଲାଗିଗଲା, 4 ବର୍ଷ ଲାଗିଗଲା। ତ thank you sir, thank you sir, thank you so much.
ବହୁତ ବହୁତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଏମିତି ଚମକୁଥାନ୍ତୁ, ନୂଆ ନୂଆ ସିନେମା ଓଡ଼ିଆଙ୍କ ହୃଦୟକୁ ଛୁଇଁଲା ପରି ଭେଟି ଦେଉଥାନ୍ତୁ।
ଆଜ୍ଞା ଆଜ୍ଞା,
ଯାହା ସ୍ୱପ୍ନ ଅଛି ତା ସାକାର ହେଉ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ଆଉ ଭଲ ମଣିଷ ହେଇକି ଓଡ଼ିଶା ପାଇଁ ଯାହା କରିପାରିବା କଥା କଳା କ୍ଷେତ୍ରରେ ସେତିକି କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, thank you, Jay Jagannath.
ନମସ୍କାର।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.